ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, କାରଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଏବଂ ଅନ୍ୟାନ୍ୟ ଏକ୍ଜାମ୍ ରିଲେଟେଡ଼୍ ପ୍ରତ୍ୟେକ ନୋଟିଫିକେସନ୍ ସହିତ ଆପଣ ରେଗୁଲାର କ୍ଲାସେସ୍ ମଧ୍ୟ ପାଇପାରିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ସମୟ, ବେଗ ଏବଂ ଦୂରତା ଏଇ ଚାପ୍ଟରର ସାରାଂଶ ବା ଚାପ୍ଟରର ସମରାଇଜେସନ୍। ଏହାପରେ ଏଇ ଚାପ୍ଟର ରିଲେଟେଡ଼୍ ଆପଣମାନଙ୍କର କୋଶ୍ଚିନ୍ ମଧ୍ୟ ଆମେ ଆପଣଙ୍କ ସହିତ ଡିସ୍କସନ୍ କରିବୁ। ତେବେ ଚାଲନ୍ତୁ, ଆପଣମାନଙ୍କର ଏଇ ଚାପ୍ଟରର ସମରାଇଜେସନ୍ କରିବା, ଏଇ ଚାପ୍ଟରରେ ୟୁଜ୍ ହେଉଥିବା ମୁଖ୍ୟ ମୁଖ୍ୟ କନସେପ୍ଟ ଗୁଡ଼ିକ ଜାଣିବା ଏବଂ କ'ଣ ବେସିକ୍ ଫର୍ମୁଲାଜ ଗୁଡ଼ିକ ୟୁଜ୍ କରାଯାଏ ସେଗୁଡ଼ିକ ମଧ୍ୟ ଜାଣିବା। ସୋ ପିଲାମାନେ, ସମୟ, ଦୂରତା, ବେଗ ଇଏ ହେଉଛି ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ ଯାହା ସିଲାବସ୍ ରହିଛି, ସେଥିରେ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କର ଟପିକ୍, ଯେଉଁ ଟପିକ୍ ରିଲେଟେଡ଼୍ ଯେଉଁ କୋଶ୍ଚିନ୍ ଆସେ, ପିଲାମାନେ ନିଶ୍ଚିତ ଭାବରେ ଟିକେ ପ୍ରୋବ୍ଲେମ୍ ଫେସ୍ କରନ୍ତି। ତେଣୁ ଆମେ ବିଷୟଟିକୁ ଭଲ ଭାବରେ ବୁଝିଗଲେ, ତା'ର ଚାପ୍ଟରରେ କେଉଁ କେଉଁ ଆପଣଙ୍କର ଟର୍ମ ଆସେ, ୟୁଜ୍ କରାଯାଏ, ସେଇ ଆପଣଙ୍କର କନସେପ୍ଟ ଗୁଡ଼ିକ କ'ଣ, ତାକୁ ଆପଣ ଜାଣିବା ଦରକାର ଏବଂ କ'ଣ କ'ଣ ବେସିକ୍ ଫର୍ମୁଲା ଗୁଡ଼ିକ ଏଇ ଟପିକ୍ ରିଲେଟେଡ଼୍ ଆପଣଙ୍କର ୟୁଜ୍ କରାଯାଏ, ସେଗୁଡ଼ିକ ଜାଣିଦେଲେ ଆପଣ କୋଶ୍ଚିନ୍ ସଲ୍ୟୁସନ୍ରେ ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ଓକେ, ସୋ ଦେଖନ୍ତୁ, ଏଇ ଟପିକ୍ ରିଲେଟେଡ଼୍ ଯଦି କୋଶ୍ଚିନ୍ କଥା ମୁଁ ଡିସ୍କସନ୍ କରିବି, ଆପଣଙ୍କର ଏଇ ଟପିକ୍ ରିଲେଟେଡ଼୍ ପ୍ରଥମେ ତ ଆପଣଙ୍କର ଦୂରତା, ସମୟ ଏବଂ ବେଗ, ଏଇ ତିନୋଟି ଜିନିଷ ମଧ୍ୟରୁ ଗୋଟେ ଜିନିଷ ବାହାର କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ରେଳଗାଡ଼ି ସମ୍ବନ୍ଧୀୟ କୋଶ୍ଚିନ୍ ପଡ଼େ। ବୁଝିପାରୁଛନ୍ତି ତ? ଏଇ କୋଶ୍ଚିନ୍ ଗୁଡ଼ିକ ହିଁ ଆପଣମାନଙ୍କ ଦିଆଯାଇଥାଏ। ତେଣୁ ଆମେ ଏହି ଭିଡ଼ିଓରେ ଆପଣମାନଙ୍କର ସମୟ, ଦୂରତା ଏବଂ ବେଗ ଏଇ ତିନୋଟି ଟର୍ମ ମଧ୍ୟରେ କ'ଣ ସମ୍ପର୍କ ରହିଛି ସେଟା ଜାଣିବା ଏବଂ ରେଳଗାଡ଼ି ସମ୍ବନ୍ଧୀୟ କନସେପ୍ଟ ଏବଂ କ'ଣ ଫର୍ମୁଲାଜ ୟୁଜ୍ କରାଯାଏ ସେଗୁଡ଼ିକ ଜାଣିବା। ତେବେ ଚାଲ ଷ୍ଟାର୍ଟ କରିଦେବା। ପ୍ରଥମ ସମ୍ପର୍କଟା ସବୁଠାରୁ ଇମ୍ପୋର୍ଟାଣ୍ଟ ସମ୍ପର୍କ ପିଲାମାନେ, ଯାହାକି ରହିଛି ଦେଖନ୍ତୁ ଏଇଠି ଆପଣଙ୍କର ବେଗ, ଦୂରତା ଏବଂ ସମୟ ମଧ୍ୟରେ ସମ୍ପର୍କ କ'ଣ। ଆପଣମାନଙ୍କର ବେଗକୁ ଆପଣ ସ୍ପିଡ଼ ବୋଲି ଇଂଲିଶରେ କହିଥାନ୍ତି। ବେଗ ହେଉଛି ପିଲାମାନେ ଆପଣଙ୍କର ଦୂରତା ବିଭକ୍ତକ ସମୟ। ବେଗ ହେଉଛି ଆପଣଙ୍କର ଦୂରତା ବିଭକ୍ତକ ସମୟ। ଏ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଫର୍ମୁଲା, ଯେଉଁ ଫର୍ମୁଲାଟି ହିଁ ଆପଣଙ୍କର ସବୁ କୋଶ୍ଚିନ୍ର ବେସିକ୍ ଅଟେ। ଓକେ, ତ ଆପଣ ଏଇଟା କହିପାରିବେ speed is equal to distance by time. Speed is equal to ଆପଣଙ୍କର ଡିଷ୍ଟାନ୍ସ ବାଇ ଟାଇମ୍। ବୁଝିପାରୁଛନ୍ତି? ଇଏ ହେଉଛି ଆପଣଙ୍କର ବେସିକ୍ ଫର୍ମୁଲାଟା। ତ ଯଦି କୌଣସି ଆପଣଙ୍କର ଜିନିଷର ଆପଣ ବେଗ ବାହାର କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ତା'ର ଅତିକ୍ରାନ୍ତ ଦୂରତା ଏବଂ କେତେ ସମୟରେ ସେ ଦୂରତାଟା ଅତିକ୍ରମ କଲା ତାହା ଜଣାଥିବ, ତେବେ ଆପଣ ତା'ର ବେଗ ବାହାର କରିପାରିବେ। ତ ଏଇ ଯେଉଁ ବେସିକ୍ ଫର୍ମୁଲାରୁ ଆଉ ଦୁଇଟା ଫର୍ମୁଲା ଆପଣମାନଙ୍କର ବାହାରି ପାରିବ। ସେ ଦୁଇଟା ଫର୍ମୁଲା କ'ଣ ନା ଦୂରତାର ଫର୍ମୁଲା, ଆଉ ଗୋଟେ ହେଉଛି ସମୟର ଫର୍ମୁଲା। ସୋ ଦୂରତାର ଫର୍ମୁଲାଟା ଆପଣମାନଙ୍କର ପିଲାମାନେ ହେବ ବେଗ ଗୁଣନ ସମୟ। ଅର୍ଥାତ୍ ଆପଣଙ୍କୁ ଯଦି କୋଶ୍ଚିନ୍ରେ ବେଗ ଏବଂ ସମୟ ଦିଆଯାଇଛି, ତ ଦୂରତା ବାହାର କରିବା ପାଇଁ ହେଲେ ଆପଣ ବେଗକୁ ସମୟ ସହିତ ଗୁଣନ କରିବେ। ବୁଝିପାରୁଛନ୍ତି? ଠିକ୍ ସେଇଭଳି ଭାବରେ ଆପଣଙ୍କର ବେସିକ୍ ଫର୍ମୁଲାରୁ ଆଉ ଗୋଟେ ଫର୍ମୁଲା ଆପଣ ଡିରାଇଭ୍ କରିପାରିବେ। ସେ ଫର୍ମୁଲାଟା ହେଉଛି ସମୟର ଫର୍ମୁଲା। ତ ସମୟ ବାହାର କରିବା ପାଇଁ ହେଲେ ଆପଣ ଅତିକ୍ରାନ୍ତ ଦୂରତାକୁ ଭାଗ କରିବେ ବେଗ ଦ୍ୱାରା। କାହାକୁ ଭାଗ କରିବେ ନା ଦୂରତାକୁ ଆପଣ ବେଗ ଦ୍ୱାରା ଯଦି ଭାଗ କରୁଛନ୍ତି, ତାହେଲେ ଆପଣ ସମୟ ପାଇପାରିବେ। ବୁଝିପାରିଲେ? ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହେଁ। ଏଇ ଯେଉଁ ବେଗ ରିଲେଟେଡ଼୍ କୋଶ୍ଚିନ୍ରେ ଆପଣ ଆଉ କେତେ ଗୁଡ଼ିଏ ଜିନିଷ ଉପରେ ଧ୍ୟାନ ରଖିବା ଉଚିତ। ଦେଖନ୍ତୁ, ଯଦି ବେଗଟି ଆପଣମାନଙ୍କୁ ପ୍ରଥମେ ଜାଣନ୍ତୁ ବେଗର ଆପଣଙ୍କର ଏକକ କ'ଣ ଆପଣ ୟୁଜ୍ କରାଯାଏ। ବେଗର ଏକକ ଆପଣଙ୍କର କିଲୋମିଟର ପର ଆୱାର ୟୁଜ୍ କରାଯାଏ କିମ୍ବା ମିଟର ପର ସେକେଣ୍ଡ ୟୁଜ୍ କରାଯାଏ। କିଲୋମିଟର ପର ଆୱାର ମାନେ ଘଣ୍ଟା ପ୍ରତି ବେଗ କେତେ, ଏଇଟା ସେକେଣ୍ଡ ପ୍ରତି ବେଗ କେତେ। ଘଣ୍ଟା ପ୍ରତି ବେଗ ଆଉ ସେକେଣ୍ଡ ପ୍ରତି ବେଗ, ବୁଝିପାରୁଛନ୍ତି? ତେଣୁ ଘଣ୍ଟା ପ୍ରତି ବେଗ ଆପଣଙ୍କର କିଲୋମିଟର ପର ଆୱାର ଏବଂ ମିଟର ଆପଣଙ୍କର ସେକେଣ୍ଡ ପ୍ରତି ବେଗଟା ହେଉଛି ମିଟର ପର ସେକେଣ୍ଡ। ତ ଏଇଠି ଗୋଟେ କୋଶ୍ଚିନ୍ ଆପଣଙ୍କର ଆରାଇଜ୍ କରେ। ବେଳେବେଳେ ଆପଣଙ୍କୁ ପ୍ରଶ୍ନରେ ଆପଣଙ୍କ ୟା ଭିତରେ କନଭରସେସନ୍ କରିବା ପାଇଁ ପଡ଼େ। ବୁଝିପାରୁଛନ୍ତି? ମାନେ କିଲୋମିଟର ପର ଆୱାରକୁ ଆପଣ ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ ଆବଶ୍ୟକ ପଡ଼େ। ତ ସେଇଠି ଆପଣ କିପରି ଭାବରେ ଏଇ କନଭରସେସନ୍ଟା କରିବେ? ତ ମନେ ରଖନ୍ତୁ, ଯଦି ଆପଣଙ୍କୁ ବେଗଟି କିଲୋମିଟର ପର ଆୱାରରେ ଦିଆଯାଇଛି, ତାହେଲେ ଆପଣ ତାକୁ ମିଟର ପର ସେକେଣ୍ଡରେ କରିବା ପାଇଁ, ମାନେ କନଭର୍ଟ କରିବା ପାଇଁ ହେଲେ, ଆପଣ ତାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ ହେଲେ ତା ସହିତ କେତେ ଗୁଣିବେ ନା 5 ବିଭକ୍ତକ 18 ଗୁଣିବେ। ଏଇଟା ମନେ ରଖନ୍ତୁ, ଏଇଟା ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ଦରକାର ପଡ଼ିବ। ମୁଁ ଆଉ ଥରେ ରିପିଟ୍ କରୁଛି ମୋ କଥାଟା। ଯଦି ଆପଣଙ୍କୁ କୌଣସି ଜିନିଷର ବେଗ ଦିଆଯାଇଛି କିଲୋମିଟର ପର ଆୱାରରେ ବା ଘଣ୍ଟା ପ୍ରତି ଆପଣଙ୍କର କିଲୋମିଟରରେ, ତାହେଲେ ତାକୁ ମିଟର ପ୍ରତି ସେକେଣ୍ଡରେ ପରିଣତ କରିବା ପାଇଁ ହେଲେ ତାକୁ ଆପଣ କେତେ ଦ୍ୱାରା ଗୁଣନ କରିବେ ନା 5 ବିଭକ୍ତକ 18 ଦ୍ୱାରା ଗୁଣନ କଲେ ତା ପରିବର୍ତ୍ତନ ହେଇଯିବ। ବୁଝିପାରିଲେ? ଏବେ ଚାଲନ୍ତୁ ଆପଣମାନଙ୍କର ଯିବା ଯେଉଁ ରେଳଗାଡ଼ି ରିଲେଟେଡ଼୍ କୋଶ୍ଚିନ୍ ଆପଣଙ୍କର ପଡ଼େ, ସେ କୋଶ୍ଚିନ୍ରେ କ'ଣ କନସେପ୍ଟ ୟୁଜ୍ କରାଯାଏ ଏବଂ କ'ଣ ଫର୍ମୁଲା ଆପଣ ପୁଟ୍ କରିବେ, ସେଗୁଡ଼ିକ ଆପଣ ଟିପି ରଖନ୍ତୁ। ଓକେ, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଏଭଳି ଭାବରେ ଆପଣମାନଙ୍କୁ ଫର୍ମୁଲା ଗୁଡ଼ିକ ଦେବି ଏବଂ କନସେପ୍ଟ ଗୁଡ଼ିକ କହିଦେବି, ଯାହାଦ୍ୱାରା କି ଆପଣ ଯେକୌଣସି ଗାଇଡ଼ ବୁକ୍ରୁ ହେଉ କିମ୍ବା ଯେକୌଣସି ସମୟରେ ଯେକୌଣସି ଟାଇପ୍ର କୋଶ୍ଚିନ୍ କରନ୍ତୁ, ସବୁ କୋଶ୍ଚିନ୍ରେ ଏଇ ରେଳଗାଡ଼ି ରିଲେଟେଡ଼୍ କନସେପ୍ଟ ଗୁଡ଼ିକ ଆପଣ ଥରେ ୟୁଜ୍ କରିଦେଲେ ପ୍ରତ୍ୟେକ କୋଶ୍ଚିନ୍କୁ ବହୁତ କମ୍ ସମୟ ମଧ୍ୟରେ ଏବଂ କନସେପ୍ଟଟି କ୍ଲିୟର କରିକି ଆପଣ ସଲ୍ଭ କରିପାରିବେ। ତ ପ୍ରଥମ କନସେପ୍ଟ କ'ଣ ନା ଦେଖନ୍ତୁ, ଗୋଟିଏ ରେଳଗାଡ଼ି ଗୋଟିଏ ଗଛ ବା ତାର ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା। ତ ଆପଣ ବହୁତ କୋଶ୍ଚିନ୍ ସଂସ୍ପର୍ଶରେ ଆସିଲେ, ରେଳଗାଡ଼ି ରିଲେଟେଡ଼୍ କୋଶ୍ଚିନ୍ ସଂସ୍ପର୍ଶରେ ଆସିଲେ ଜାଣିପାରିବେ ଯେ ଗୋଟେ ରେଳଗାଡ଼ିକୁ ଆପଣ ଗଛ ବା ଖୁଣ୍ଟିକୁ ଅତିକ୍ରମ କଲେ ତାର ଦୈର୍ଘ୍ୟ ପଚରାଇଥାଏ, ତା ବା କିମ୍ବା ତାକୁ କେତେ ସମୟରେ ଅତିକ୍ରମ କଲା ଇତ୍ୟାଦି, ଏସବୁ ପ୍ରକାରର ଆପଣ କୋଶ୍ଚିନ୍ ରିଲେଟେଡ଼୍ରେ ଆସିବେ। ତେଣୁ ମନେ ରଖନ୍ତୁ, ଗୋଟେ ରେଳଗାଡ଼ି ଗୋଟେ ଗଛ କିମ୍ବା ତାର ଖୁଣ୍ଟିକୁ ଅତିକ୍ରମ କରିବା ଅର୍ଥ ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି। ବୁଝିପାରିଲେ? ଇଏ ଗଲା ପ୍ରଥମ କନସେପ୍ଟ। ସେକେଣ୍ଡ କନସେପ୍ଟ ହେଉଛି ଏଇଆ ଯେ ଗୋଟେ ରେଳଗାଡ଼ି ଗୋଟିଏ ପୋଲ କିମ୍ବା ପ୍ଲାଟଫର୍ମକୁ ଅତିକ୍ରମ କରିବା ଅର୍ଥ ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ସହିତ ପୋଲ ବା ପ୍ଲାଟଫର୍ମ ଦୈର୍ଘ୍ୟକୁ ଅତିକ୍ରମ କଲା। ଯଦି ଆପଣଙ୍କୁ କୋଶ୍ଚିନ୍ରେ ପଚରାଯାଉଛି, ଯଦି ଗୋଟେ ରେଳଗାଡ଼ିର ଦୈର୍ଘ୍ୟ ଆପଣଙ୍କୁ ନିର୍ଦ୍ଦିଷ୍ଟ ଦିଆଯାଇଛି ଏବଂ ଗୋଟେ ପ୍ଲାଟଫର୍ମକୁ ସିଏ ଅତିକ୍ରମ କରୁଛି, ଯେଉଁ ପ୍ଲାଟଫର୍ମ କି ଦୈର୍ଘ୍ୟ ମଧ୍ୟ ଆପଣଙ୍କୁ ଦିଆଯାଇଛି, ତାହେଲେ ସେ ରେଳଗାଡ଼ିଟା ମୋଟରେ ଆପଣମାନଙ୍କର କେତେ ଦୂରତା ଅତିକ୍ରମ କଲା ନା ସେଠି ଆପଣ କ'ଣ କରିବେ ନା ରେଳଗାଡ଼ିର ଦୈର୍ଘ୍ୟ ସହିତ ପ୍ଲାଟଫର୍ମ ଦୈର୍ଘ୍ୟଟାକୁ ଯୋଗ କରିବେ। ବୁଝିପାରୁଛନ୍ତି? ଯଦି ଗୋଟେ ରେଳଗାଡ଼ି ଆପଣମାନଙ୍କର ଗୋଟେ ପ୍ଲାଟଫର୍ମ ବା ପୋଲକୁ ଅତିକ୍ରମ କରୁଛି, ତାହେଲେ ସେ ନିଜର ଆପଣଙ୍କ ଦୈର୍ଘ୍ୟ ଅତିକ୍ରମ କରିବା ସହିତ ପ୍ଲାଟଫର୍ମ ବା ପୋଲର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରୁଛି। ତେଣୁ ସେଠି ମୋଟ ଡିଷ୍ଟାନ୍ସ କେତେ କଭର ହେବ ବା ମୋଟ ଦୂରତା ବାହାର କରିବା ପାଇଁ ହେଲେ ଆପଣ ରେଳଗାଡ଼ିର ତା ନିଜର ଦୈର୍ଘ୍ୟ ସହିତ ପୋଲର ଦୈର୍ଘ୍ୟଟିକୁ ଯୋଗ କରିବେ। ବୁଝିପାରିଲେ? ଏବେ ଚାଲନ୍ତୁ, ଆଉ ଦୁଇଟା ରହିଲା ଫର୍ମୁଲା, ତାକୁ ମଧ୍ୟ ଟିକେ ନଜର ପକାଇଦେବା। ମୁଁ ଆପଣ ଦେଖିପାରୁଥିବେ, ରେଳଗାଡ଼ି ସମ୍ବନ୍ଧୀୟ ପ୍ରଶ୍ନ ସମ୍ବନ୍ଧୀୟ ଯେତେ ଗୁଡ଼ିଏ ଆପଣମାନଙ୍କର କୋଶ୍ଚିନ୍ସ ଆସେ, ସେ କୋଶ୍ଚିନ୍ସକୁ ସଲ୍ଭ କରିବା ପାଇଁ ମୁଁ ଏଇଠି ଆପଣଙ୍କୁ ପୁରା କମ୍ପ୍ଲିଟଲି ନୋଟ୍ଟା ପ୍ରିପାରେସନ୍ କରିଦେଇଛି। ତ ଫାଷ୍ଟ ଦୁଇଟା ଆପଣଙ୍କୁ କନସେପ୍ଟ କହିଦେଲି। ଏବେ ଚାଲନ୍ତୁ ଥାର୍ଡ଼ ଏବଂ ଫୋର୍ଥ କନସେପ୍ଟଟିକୁ ଜାଣିନେବା। ଥାର୍ଡ଼ କନସେପ୍ଟ ଦେଖନ୍ତୁ କ'ଣ ରହିଛି। ଥାର୍ଡ଼ କନସେପ୍ଟରେ କହୁଛି, ଗୋଟେ ରେଳଗାଡ଼ି କୌଣସି ଗଛ ବା ତାର ଖୁଣ୍ଟି ବା ଛିଡ଼ା ହୋଇଥିବା ଲୋକକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲଗାଇବ? ଦେଖନ୍ତୁ, ଗୋଟେ ରେଳଗାଡ଼ି କୌଣସି ଗଛ ବା ତାର ଖୁଣ୍ଟି ବା ଛିଡ଼ା ହୋଇଥିବା ଲୋକକୁ ଅତିକ୍ରମ କରିବା ଅର୍ଥ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା। ମୁଁ ଏଇଟା ଆପଣଙ୍କୁ ଫାଷ୍ଟ ପଏଣ୍ଟରେ କହିଲି ଯେ କୌଣସି ଗୋଟିଏ ରେଳଗାଡ଼ି ଗୋଟେ ଗଛ ବା ତାର ଖୁଣ୍ଟକୁ ବା ଛିଡ଼ା ହୋଇଥିବା ଗୋଟେ ଲୋକକୁ ଅତିକ୍ରମ କରିବା ଅର୍ଥାତ୍ ସିଏ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା। ତାହେଲେ ଯଦି ଆପଣଙ୍କୁ କୋଶ୍ଚିନ୍ରେ ପଚରାଯାଇଥିବ ଯେ ଗୋଟେ ରେଳଗାଡ଼ି କୌଣସି ଗୋଟେ ଖୁଣ୍ଟ ବା ଗଛ ବା ଗୋଟେ ଛିଡ଼ା ହୋଇଥିବା ଲୋକକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲଗାଇବ, ତ ସେଇଠି ଆପଣ କନସେପ୍ଟ କ'ଣ ୟୁଜ୍ କରିବେ ନା ଫର୍ମୁଲା ୟୁଜ୍ କରିବେ ଯେ ରେଳଗାଡ଼ିର ଦୈର୍ଘ୍ୟକୁ ଆପଣଙ୍କର ରେଳଗାଡ଼ିର ବେଗ ଦ୍ୱାରା ଭାଗ କରିଦେବେ, ତେବେ ଯାଇ ଆପଣ ସେ କେତେ ସମୟରେ ଆପଣମାନଙ୍କର ଗଛଟିକୁ ବା ତାର ଖୁଣ୍ଟିଟିକୁ ବା ଛିଡ଼ା ହୋଇଥିବା ଲୋକଟିକୁ ଅତିକ୍ରମ କଲା ତାହା ଜାଣିପାରିବେ। ଓକେ, ତ ସେଇଠି କନସେପ୍ଟ କ'ଣ ୟୁଜ୍ କରିବେ ନା ସମୟ ବା ରେଳଗାଡ଼ି ଆପଣମାନଙ୍କର ଖୁଣ୍ଟଟିକୁ ବା ଗଛଟିକୁ ଅତିକ୍ରମ କରିବାର ସମୟ ହେଉଛି ରେଳଗାଡ଼ିର ଦୈର୍ଘ୍ୟ ବିଭକ୍ତକ ରେଳଗାଡ଼ିର ବେଗ। ହେଲା, ତ ଏଇଠି ମୁଁ ହରଣ ଚିହ୍ନ ଦେଇଦେଇଛି, ତାକୁ ଆପଣ ବିଭକ୍ତ ଲେଖିପାରିବେ। ସୋ ରେଳଗାଡ଼ିର ଦୈର୍ଘ୍ୟ ବିଭକ୍ତକ ରେଳଗାଡ଼ିର ବେଗ, ଏଇଟା ଆପଣ ଏଇ ଫର୍ମୁଲାଟା ୟୁଜ୍ କଲେ ଆପଣ ରେଳଗାଡ଼ିଟି କେତେ ସମୟରେ ଆପଣମାନଙ୍କର ଖୁଣ୍ଟଟିକୁ ବା ଗଛଟିକୁ ବା ଛିଡ଼ା ହୋଇଥିବା ଲୋକଟିକୁ ଅତିକ୍ରମ କଲା ତାହା ପାଇପାରିବେ। ଏବଂ ଏଇ ଭିଡ଼ିଓର ଲାଷ୍ଟ ଆପଣମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ଫର୍ମୁଲାଟି ଦେଖନ୍ତୁ, ଫର୍ମୁଲାଟି କ'ଣ? ବେଳେବେଳେ କୋଶ୍ଚିନ୍ ଆପଣଙ୍କର କେଉଁ ଭଳିଆ ଆସେ ନେ, ଗୋଟେ ରେଳଗାଡ଼ି କୌଣସି ପୋଲ ବା ପ୍ଲାଟଫର୍ମ ବା ସୁଡ଼ଙ୍ଗକୁ ଅତିକ୍ରମ କରିବା ପାଇଁ କେତେ ସମୟ ନେବ? ବେଳେବେଳେ ଆପଣଙ୍କର କୋଶ୍ଚିନ୍ରେ ଆପଣ ଦେଖିବେ ଯେ ପଚରାଯାଇଥିବ, ଗୋଟେ ରେଳଗାଡ଼ି ଗୋଟେ ପୋଲ ବା ସୁଡ଼ଙ୍ଗ ବା ଆପଣମାନଙ୍କର ପ୍ଲାଟଫର୍ମକୁ ଅତିକ୍ରମ କଲା, ତାହେଲେ ଆପଣଙ୍କର ତାକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିଲା? ସେଇଠି ଏଇ ଫର୍ମୁଲା ଆପଣ ୟୁଜ୍ କରିବେ। ଫର୍ମୁଲାଟା କ'ଣ ନା ସେଇଠି ଆପଣଙ୍କର ଯେଉଁ ଅତିକ୍ରାନ୍ତ ଦୂରତାଟା କ'ଣ ହେବ ନା କେବଳ ରେଳଗାଡ଼ିର ଦୈର୍ଘ୍ୟ ହେବ ନାହିଁ, ବରଂ ରେଳଗାଡ଼ିର ଦୈର୍ଘ୍ୟ ସହିତ ପୋଲର ଦୈର୍ଘ୍ୟ ବା ପ୍ଲାଟଫର୍ମ ଦୈର୍ଘ୍ୟ ବା ସେ ସୁଡ଼ଙ୍ଗର ଦୈର୍ଘ୍ୟଟା ମିଶିବ। ସେଇଟା ହେଉଛି ମୋଟ ଅତିକ୍ରାନ୍ତ ଦୂରତା, ବିଭକ୍ତ କରିଦେବେ ରେଳଗାଡ଼ିର ବେଗ, ତେବେ ଯାଇକି ଆପଣ କ'ଣ ପାଇପାରିବେ ନା ଆପଣଙ୍କର କେତେ ସମୟରେ ସେ ପୋଲ ବା ସୁଡ଼ଙ୍ଗକୁ ଅତିକ୍ରମ କଲା ସେଇଟା ଆପଣ ପାଇପାରିବେ। ବୁଝିପାରିଲେ? ତ ଏଇଠି ଆପଣଙ୍କ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ହେଉଛି ଯେ କ'ଣ ନା ମୋଟ ଅତିକ୍ରାନ୍ତ ଦୂରତାଟା ଏଇଠି କେତେ ହେବ ନା ରେଳଗାଡ଼ିର ଦୈର୍ଘ୍ୟ ସହିତ ପ୍ଲାଟଫର୍ମ ବା ପୋଲ ବା ସୁଡ଼ଙ୍ଗର ଦୈର୍ଘ୍ୟଟା ମିଶିବ। କ୍ଲିଅର ହେଲେ? ତ ଏଇ ଚାରିଟା ବେସିକ୍ ଫର୍ମୁଲା ଆପଣମାନଙ୍କର ରହିଛି, ଯାହାକି ଆପଣଙ୍କର ରେଳଗାଡ଼ି ରିଲେଟେଡ଼ ଯେଉଁ କୋଶ୍ଚିନ୍ ଆସେ, ସେଇ କୋଶ୍ଚିନ୍କୁ ସଲ୍ଭ କରିବା ଆପଣଙ୍କୁ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଆଜିର ପ୍ରଶ୍ନ ଗୁଡ଼ିକୁ ଦେଖିବା ଏବଂ କିଭଳି ଭାବେ ତାକୁ ସଲ୍ଭ କରାଯାଇପାରିବ ତା ମଧ୍ୟ ନଜର ପକାଇବା। ସୋ ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି? ପ୍ରତ୍ୟୁଷ 30 ସେକେଣ୍ଡରେ 180 ମିଟର। ପିଲାମାନେ, ଏଠି ମିଟର ଟିକେ ଛାଡ଼ି ଯାଇଛି, ତେଣୁ ଟିକେ କରେକ୍ସନ୍ କରିନେବେ କୋଶ୍ଚିନ୍ଟି। ପ୍ରତ୍ୟୁଷ 30 ସେକେଣ୍ଡରେ 180 ମିଟର ପହଁରିପାରେ, ତାର ଗତି ଏକ ଘଣ୍ଟାରେ କେତେ ହେବ? ବୁଝିପାରୁଛନ୍ତି? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, 21.6 କିଲୋମିଟର, 24.1 କିଲୋମିଟର, 25.4 କିଲୋମିଟର ନା 23.8 କିଲୋମିଟର। ତ ଆପଣଙ୍କୁ ବେଗ ଦେଇଛି, ସରି, ଆପଣଙ୍କୁ କୋଶ୍ଚିନ୍ରେ କ'ଣ କ'ଣ ଦେଇଛି? ପ୍ରତ୍ୟୁଷ 30 ସେକେଣ୍ଡରେ 180 ମିଟର ପହଁରିପାରେ। ଓକେ, ତାହେଲେ ପ୍ରତ୍ୟୁଷ ଆପଣମାନଙ୍କର ତାର କେତେ ସମୟ ନିଏ ନା 30 ସେକେଣ୍ଡ। ସୋ ସମୟଟା ଦେଇଦେଇଛି ଆପଣଙ୍କୁ 30 ସେକେଣ୍ଡ। ଆଉ କ'ଣ ଦେଇଛି ଆପଣଙ୍କୁ ନା କେତେ ସେ ଦୂରତା ଅତିକ୍ରମ କରେ ଆପଣଙ୍କର 30 ସେକେଣ୍ଡରେ ନା ଆପଣଙ୍କର 180 ମିଟର। ଇଏ ହେଉଛି ଆପଣଙ୍କର ଦୂରତା। ସୋ ଦୂରତା ଦେଇଛି, ସମୟ ଦେଇଛି, ଆପଣଙ୍କୁ ତାର ବେଗ ପଚାରିଛି ବା ଗତି ପଚାରିଛି, ଘଣ୍ଟା ପ୍ରତି କେତେ ହେବ, ତାର ଘଣ୍ଟା ପ୍ରତି ବେଗ ଆପଣଙ୍କର ସ୍ପିଡ଼ଟା କେତେ ହେବ ପଚାରିଛି। ଆପଣ ଜାଣିଛନ୍ତି ସ୍ପିଡ଼ ପିଲାମାନେ ଆପଣଙ୍କର କ'ଣ ନା ସ୍ପିଡ଼ର ଫର୍ମୁଲା ହେଉଛି ବା ଆପଣଙ୍କର ବେଗର ଫର୍ମୁଲା ହେଉଛି ଦୂରତା ବିଭକ୍ତକ ସମୟ, ଦୂରତା ବିଭକ୍ତକ ସମୟ। ତ ଆମେ ତାର ଆପଣଙ୍କର ବେଗଟି କାଢ଼ିବା। ସୋ ଦୂରତା ଆପଣଙ୍କର 180 ମିଟର ବିଭକ୍ତକ 30 ସେକେଣ୍ଡ। କିନ୍ତୁ ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କୁ କହିଛି ଯେ ଆପଣ ତାର ବେଗଟିକୁ କେମିତିରେ ବାହାର କରିବେ ନା ଆପଣଙ୍କର ଘଣ୍ଟା ପ୍ରତି କିଲୋମିଟରରେ ବାହାର କରିବେ ବା କିଲୋମିଟର ପ୍ରତି ଘଣ୍ଟାରେ ବାହାର କରିବେ। ଓକେ, କିଲୋମିଟର ପ୍ରତି ଘଣ୍ଟାରେ। ତ ଆପଣଙ୍କୁ କୋଶ୍ଚିନ୍ରେ ଡାଟା ଅଛି ସେକେଣ୍ଡ ଆଉ ମିଟରରେ, ତେଣୁ ଆମେ ତାକୁ ଭାଗ ଯଦି କରିଦେଉଛନ୍ତି ଆପଣଙ୍କର 180 ମିଟର ବିଭକ୍ତକ 30 ସେକେଣ୍ଡ। ସୋ ଏହାକୁ କାଟିଦେଲେ କେତେ ହେଇଯିବ? ତ ଆପଣମାନଙ୍କର ଗୋଟେ ଗୋଟେ ଶୂନ କଟିଗଲେ 6 ମିଟର ପ୍ରତି ସେକେଣ୍ଡ ହେଇଗଲା। କେତେ? 6 ମିଟର ପ୍ରତି ସେକେଣ୍ଡ ତାର ବେଗ ହେଇଗଲା। କିନ୍ତୁ ବେଗଟିକୁ ଆପଣ କେମିତି ବାହାର କରିବା ପାଇଁ ଆପଣଙ୍କୁ କୁହାଯାଇଛି, କେଉଁ ଏକକରେ ନା କିଲୋମିଟର ପ୍ରତି ଘଣ୍ଟା ଏକକରେ ବାହାର କରିବା ପାଇଁ କୁହାଯାଇଛି। ସୋ ଯାହା ଡାଟା ଥିଲା ପ୍ରୋଭାଇଡ଼ ଆମର କୋଶ୍ଚିନ୍ରେ, ସେଇଥିରେ ଆମେ ବେଗଟା ବାହାର କଲେ ଆପଣଙ୍କର 6 ମିଟର ପ୍ରତି ସେକେଣ୍ଡ ଆସିଲା। ତ ଆପଣ ଏହାକୁ କେଉଁଥିରେ ପରିଣତ କରିବେ ନା କିଲୋମିଟର ପ୍ରତି ଘଣ୍ଟାରେ। ଆପଣ କେଉଁଥିରେ ପରିବର୍ତ୍ତନ କରିବେ ନା କିଲୋମିଟର ପ୍ରତି ଘଣ୍ଟାରେ ବା କିଲୋମିଟର ପର ଆୱାରରେ କନଭର୍ଟ କରିବେ। ଦେଖନ୍ତୁ, ଆପଣଙ୍କର ମିଟର ପ୍ରତି ସେକେଣ୍ଡ ବେଗକୁ କିଲୋମିଟର ପ୍ରତି ଘଣ୍ଟା ବେଗରେ ପରିବର୍ତ୍ତନ କରିବା ପାଇଁ କ'ଣ ଫର୍ମୁଲା ଆପଣ ୟୁଜ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। ମନେ ରଖିବେ ସବୁବେଳେ, ଆପଣଙ୍କୁ ଯଦି କୌଣସି ଗୋଟେ ବେଗ ଦିଆଯାଇଛି ଆପଣମାନଙ୍କର ମିଟର ପ୍ରତି ସେକେଣ୍ଡରେ, ଆପଣ ତାକୁ କିଲୋମିଟର ପ୍ରତି ଘଣ୍ଟାରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଉକ୍ତ ବେଗକୁ ଆପଣ 18 ବିଭକ୍ତକ 5 ଦ୍ୱାରା ଗୁଣିଦେବେ। କେତେ? 18 ବିଭକ୍ତକ 5। ବୁଝିପାରିଲେ? ତ ଆପଣଙ୍କର ଏଠି କାଲକୁଲେସନ୍ କରନ୍ତୁ। 800 ଆପଣଙ୍କର 48ରୁ 8 ରଖିନେଲା 4। ସୋ ଆପଣଙ୍କର 6 କେ 6 4 10, ତ 108 ବିଭକ୍ତକ 5। ଆପଣ ଯେହେତୁ କୋଶ୍ଚିନ୍ରେ ଦେଖନ୍ତୁ କିଲୋମିଟରଟା ଦଶମିକରେ ଦେଇଛି, ତେଣୁ ଆକୁ ଦଶମିକରେ କନଭର୍ଟ କରିଦିଅନ୍ତୁ। ତ 5 ଦୁଗୁଣେ 10, ତାପରେ ଆପଣଙ୍କର ଆସିବ 5 କେ 5, ବଳି ପଡ଼ିଲା 3, 30, 530। ତାହେଲେ ଆପଣଙ୍କର ଏଠି କେତେ ପାଇଯାଉଛନ୍ତି? ତାର ଦୂରତାଟା କେତେ ପାଇଯାଉଛନ୍ତି ନା 21.6 କିଲୋମିଟର ହେଲା, 21.6 କିଲୋମିଟର। ତ ଦେଖନ୍ତୁ, 21.6 କିଲୋମିଟର ଆପଣଙ୍କର ଅପସନ୍ ନମ୍ବର ଏରେ ରହିଛି। କ୍ଲିଅର ହେଲେ ପିଲାମାନେ? ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଗୋଟିଏ ସ୍କୁଟର 7 ବିଭକ୍ତକ 2 ଘଣ୍ଟାରେ 133 କିଲୋମିଟର ଯାଏ, ତାହେଲେ 380 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? ଆଚ୍ଛା, ଅପସନ୍ ଗୁଡ଼ିକ ରହିଛି 10 ଘଣ୍ଟା, 12 ଘଣ୍ଟା, 18 ଘଣ୍ଟା, 20 ଘଣ୍ଟା। ତାହେଲେ ପ୍ରଶ୍ନରେ ଆପଣଙ୍କୁ କହୁଛି ଯେ 7 ବିଭକ୍ତକ 2 ଘଣ୍ଟା, 7 ବିଭକ୍ତକ 2 ଘଣ୍ଟା ସମୟରେ ସିଏ 133 କିଲୋମିଟର ବାଟ ଆପଣଙ୍କର ବା ଦୂରତା ଅତିକ୍ରମ କରେ, ତାହେଲେ 380 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିବ? ଆଚ୍ଛା, ମୋତେ କୁହନ୍ତୁ ତ ପ୍ରଥମେ, ଯଦି 7 ବିଭକ୍ତକ 2 ଘଣ୍ଟା ସମୟରେ 133 କିଲୋମିଟର ଯାଉଛି, ତାହେଲେ ଆପଣଙ୍କର ଏକ ଘଣ୍ଟାରେ ସେ କେତେ ବାଟ ଯାଇଥିବ? ତ ଏକ ଘଣ୍ଟାରେ ସେ କେତେ ଦୂରତା ଅତିକ୍ରମ କରୁଥିବ ସ୍କୁଟରଟି? ସୋ ଏକ ଘଣ୍ଟାରେ ଯାଉଥିବ ଆପଣଙ୍କର 133 ଗୁଣନ 2 ବିଭକ୍ତକ 7, that is equal to ଆପଣଙ୍କର 7 କେ ଇୟାକୁ 133କୁ 7ରେ କାଟିଲେ 7 କେ 7, ତାପରେ ଆପଣମାନଙ୍କର ବଳିଲା କେତେ? 5 ନା 7 6 13, 6 ବଳିଲା 63, 7 ନୂଆ 63 ଗୁଣନ 2। ସୋ 19 ଦୁଲେ ଆପଣଙ୍କର ତାହେଲେ 38 କିଲୋମିଟର। କେତେ ଆସୁଛି? 38 କିଲୋମିଟର। ତାହେଲେ ଆପଣମାନଙ୍କର ସ୍କୁଟରର ଘଣ୍ଟା ପ୍ରତି ବେଗ ହେଉଛି 38 କିଲୋମିଟର, ଅର୍ଥାତ୍ ସ୍କୁଟରଟି ଏକ ଘଣ୍ଟାରେ 38 କିଲୋମିଟର ଯାଏ। ଯଦି ଏକ ଘଣ୍ଟାରେ 38 କିଲୋମିଟର ଯାଉଛି, ତାହେଲେ 380 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? ଆଚ୍ଛା, ଦେଖନ୍ତୁ, ଆମେ କ'ଣ ବାହାର କଲେ ଯେ 38 କିଲୋମିଟର ଯିବା ପାଇଁ, ଆପଣଙ୍କର 38 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗୁଛି? ଏକ ଘଣ୍ଟା ସମୟ ଲାଗୁଛି। ତାହେଲେ 380 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? ଅତି ସହଜ ଅଟେ। ଦେଖନ୍ତୁ, ଇଏ ଆପଣଙ୍କର 10 ଗୁଣ ବଢ଼ିଗଲା, ତେଣୁ ଆପଣଙ୍କର ସମୟଟା ମଧ୍ୟ ଆପଣଙ୍କର ସେତିକି ବଢ଼ିଯିବ, ଅର୍ଥାତ୍ ଏକ ଘଣ୍ଟାର 10 ଗୁଣ, that is equal to 10 ଘଣ୍ଟା ଟାଇମ୍ ହେଇଯିବ। ବୁଝିପାରୁଛନ୍ତି? ତେଣୁ ଆପଣଙ୍କର ଉତ୍ତର ହେବ ଏଠି 10 ଘଣ୍ଟା। ଯଦି 38 କିଲୋମିଟର ଯିବା ପାଇଁ ଏକ ଘଣ୍ଟା ଲାଗୁଛି, ତାହେଲେ ଆପଣଙ୍କର 380 କିଲୋମିଟର ଯିବା ପାଇଁ ତାକୁ ଲାଗିବ 10 ଘଣ୍ଟା। ଏବଂ ଉତ୍ତର ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ହେଲା। ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି କହୁଛି, ଗୋଟିଏ ଘୋଡ଼ା 5.1 ବିଭକ୍ତକ 3 ସେକେଣ୍ଡରେ 80 ମିଟର ଦୌଡ଼ିପାରେ, ତାହେଲେ ଘୋଡ଼ାର ଘଣ୍ଟା ପ୍ରତି ବେଗ କେତେ ହେବ? ଅପସନ୍ ଗୁଡ଼ିକ ରହିଛି 54 କିଲୋମିଟର, 20 କିଲୋମିଟର, 24 କିଲୋମିଟର ନା 36 କିଲୋମିଟର। ବହୁତ ସୁନ୍ଦର ପ୍ରଶ୍ନ। ତ ଆପଣଙ୍କୁ ପ୍ରଶ୍ନରେ କହୁଛି 5.1 ବିଭକ୍ତକ 3 ସେକେଣ୍ଡ, 5.1 ବିଭକ୍ତକ 3 ସେକେଣ୍ଡରେ ଆପଣଙ୍କର ଘୋଡ଼ାଟି କେତେ ବାଟ ଦୌଡ଼ିପାରେ ନା 80 ମିଟର ଦୌଡ଼ିପାରେ। କେତେ ଦୌଡ଼ିପାରେ? 80 ମିଟର। 5.1 ବିଭକ୍ତ 3 ସେକେଣ୍ଡ ଯାହା, ତ 5 3 15, 1 16 ବିଭକ୍ତକ 3 ସେକେଣ୍ଡ ସେଇଆ। ତାହେଲେ 16 ବିଭକ୍ତକ 3 ସେକେଣ୍ଡରେ ଆପଣଙ୍କର ଘୋଡ଼ାଟି କେତେ ବାଟ ଯାଉଛି ନା ଆପଣଙ୍କର 80 ମିଟର ବାଟ ଯାଉଛି। କେତେ ବାଟ ଯାଉଛି ପିଲାମାନେ? 80 ମିଟର ବାଟ ଆପଣମାନଙ୍କର ଯାଉଛି। ହେଲା, ତାହେଲେ ଆପଣଙ୍କୁ ପଚାରିଛି ଯେ ତା'ର ଘଣ୍ଟା ପ୍ରତି ବେଗ କେତେ, ବୁଝିପାରିଲେ? ତାହେଲେ 1 16 ବିଭକ୍ତକ 3 ସେକେଣ୍ଡରେ ଯାଏ 80 ମିଟର। 16 ବିଭକ୍ତକ 3, 16 ବିଭକ୍ତକ 3 ସେକେଣ୍ଡ, ଇଂଲିଶରେ ଲେଖିଦେଉଛି, ସେକେଣ୍ଡରେ ଯାଏ ଆପଣମାନଙ୍କର 80 ମିଟର। ତାହେଲେ 1 ସେକେଣ୍ଡରେ ଆପଣଙ୍କର କେତେ ବାଟ ଯିବ କୁହନ୍ତୁ? 1 ସେକେଣ୍ଡରେ ଯିବ କେତେ ନା 80 ଗୁଣନ 3 ବିଭକ୍ତକ 16, that is equal to 16 ପଞ୍ଚା 80, 5 ତିରି 15 ମିଟର। ତାହେଲେ 1 ସେକେଣ୍ଡରେ ଯିବ ଆପଣଙ୍କର କେତେ ମିଟର? 1 ସେକେଣ୍ଡରେ ଯିବ 15 ମିଟର, ହଁ କି ନା? 1 ସେକେଣ୍ଡରେ ଯଦି ଯିବ ଆପଣଙ୍କର କେତେ ଯିବ ନା 15 ମିଟର। ତ ଆପଣଙ୍କୁ ଘଣ୍ଟା ପ୍ରତି ବେଗ କାଢ଼ିବା ପାଇଁ ହେଇଛି। ଦେଖନ୍ତୁ, ଆମେ ଜାଣିଛନ୍ତି 1 ସେକେଣ୍ଡରେ ଯାଉଛି 15 ମିଟର। ଦେଖନ୍ତୁ, ଆପଣଙ୍କର ଘଣ୍ଟା ପ୍ରତି ବେଗ କାଢ଼ିବା ପାଇଁ ଦେଇଛି। ଆମେ ଜାଣିଛନ୍ତି 1 ଘଣ୍ଟା ହେଉଛି ଆପଣମାନଙ୍କର କେତେ ପିଲାମାନେ ନା 3600 ସେକେଣ୍ଡ। କେତେ ସେକେଣ୍ଡ? 3600 ସେକେଣ୍ଡ। 1 ସେକେଣ୍ଡରେ ଯଦି ଆପଣଙ୍କର ଯାଉଛି 15 ମିଟର, ତାହେଲେ 3600 ସେକେଣ୍ଡରେ କେତେ ବାଟ ଯିବ ବାହାର କରିଦେବା। ତ ଆମେ କ'ଣ କରିବା? ଦେଖନ୍ତୁ, 1 ସେକେଣ୍ଡରେ ଯାଉଛି ଆପଣମାନଙ୍କର 15 ମିଟର, ତାହେଲେ 3600 ସେକେଣ୍ଡରେ, 3600 ସେକେଣ୍ଡରେ କେତେ ବାଟ ଯିବ ନା 15 ଗୁଣନ 3600 metre, that is equal to ଗୁଣନ କରିଦେବା। 15ରେ 3600 ଗୁଣନ କରିଦେଲେ ଆପଣଙ୍କର କେତେ ଆସିବ ପିଲାମାନେ? ଦେଖନ୍ତୁ, 3600କୁ ଆପଣ 15 ଦ୍ୱାରା ଗୁଣି ଦିଅନ୍ତୁ। 5 0 0, 5 0 0, 530ରୁ 0 ରଖିନେଲା 3, 5 ତିରି 15, 3 18, 1 0 0, 1 0 0, 1 6, 1 3 3, 0 0 0, 8 6, 14ରୁ 4 ରଖିନେଲା 1, 3 1 4 1 5। ତାହେଲେ 54,000 ମିଟର। କେତେ ବାହାରୁଛି ଆପଣଙ୍କର? 54,000 ମିଟର। ତାହେଲେ ଆପଣମାନଙ୍କର ଉତ୍ତରଟା କେତେ ପାଇଲେ ନା 54,000 ମିଟର। ଦେଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ଟିକୁ ଅପସନ୍ ଗୁଡ଼ିକ କିଲୋମିଟରରେ ଦେଇଛି, ତେଣୁ 54,000 ମିଟରକୁ କିଲୋମିଟରରେ କନଭର୍ଟ କରିବା। ମିଟରକୁ କିଲୋମିଟରରେ କନଭର୍ଟ କରିବା ପାଇଁ ହେଲେ ତାକୁ ଆପଣ ଭାଗ କରିଦେବେ 1000 ଦ୍ୱାରା। 1000 ଦ୍ୱାରା ଭାଗ କରିଦେଲେ ଆପଣ ଉପରେ ତିନିଟା ଶୂନ, ତଳେ ତିନିଟା ଶୂନ କଟିଗଲା। ତ ଫାଇନାଲ୍ ଆନ୍ସର୍ ହେଲା 54 କିଲୋମିଟର। ହେଲା, 54 କିଲୋମିଟର, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର ଏରେ। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। 120 ମିଟର ଦୀର୍ଘ ଏକ ରେଳଗାଡ଼ି ଗୋଟିଏ ବିଦ୍ୟୁତ ଖୁଣ୍ଟକୁ 8 ସେକେଣ୍ଡରେ ଅତିକ୍ରମ କରେ, ତାହେଲେ ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ କେତେ? 47 କିଲୋମିଟର, 54 କିଲୋମିଟର, 39 କିଲୋମିଟର ନା 63 କିଲୋମିଟର? ଆଚ୍ଛା, ଆପଣଙ୍କୁ କହୁଛି 120 ମିଟର ଗୋଟେ ରେଳଗାଡ଼ି ଗୋଟେ ବିଦ୍ୟୁତ ଖୁଣ୍ଟକୁ ଆପଣଙ୍କର 8 ସେକେଣ୍ଡରେ ଅତିକ୍ରମ କରିବ। ତାହେଲେ ମୋତେ କୁହନ୍ତୁ, ରେଳଗାଡ଼ିର ବେଗ କେତେ ହେବ? ରେଳଗାଡ଼ିର ବେଗ ହେବ ଅତିକ୍ରାନ୍ତ ଦୂରତା ବିଭକ୍ତକ ସମୟ। ସୋ ଆପଣ ଜାଣିଛନ୍ତି, ଆପଣଙ୍କର ରେଳଗାଡ଼ିଟି ଯେତେବେଳେ ଗୋଟେ ବିଦ୍ୟୁତ ଖୁଣ୍ଟକୁ ବା ଗୋଟେ ସ୍ଥିର ଥିବା ଖୁଣ୍ଟକୁ ଅତିକ୍ରମ କରେ, ସେ ନିଜ ଦୂରତାକୁ ଅତିକ୍ରମ କରେ। ତା ଯେହେତୁ ତା'ର ନିଜର ଦୈର୍ଘ୍ୟଟା ଆପଣଙ୍କର 120 ମିଟର, ତେଣୁ ସେ ସେଇ 120 ମିଟର ହିଁ ଆପଣମାନଙ୍କର କ'ଣ ହେବ? ଦୂରତା ଅତିକ୍ରମ କରିବ। ତାହେଲେ ଅତିକ୍ରାନ୍ତ ଦୂରତା ହେଇଯିବ ଆପଣଙ୍କର 120 ମିଟର। ତାକୁ ସମୟ ଲାଗୁଛି କେତେ ନା 8 ସେକେଣ୍ଡ। କେତେ? 8 ସେକେଣ୍ଡ। ତାହେଲେ ଆପଣଙ୍କର ବେଗ ହେଇଯିବ 120 ବିଭକ୍ତକ 8, that is equal to ଆପଣଙ୍କର 15 ମିଟର ପ୍ରତି ସେକେଣ୍ଡ। 15 ମିଟର ପ୍ରତି ସେକେଣ୍ଡ ହେଲା। ଇଏ ହେଇଗଲା ତା'ର ବେଗ। ବେଗଟା ହେଲା 15 ମିଟର ପ୍ରତି ସେକେଣ୍ଡ। ସେ ବେଗଟା ଆମକୁ ଆମେ ଏଇଥିରେ ପାଇଲେ, ମିଟର ପ୍ରତି ସେକେଣ୍ଡରେ ପାଇଲେ। କିନ୍ତୁ ଆପଣଙ୍କୁ କୋଶ୍ଚିନ୍ରେ ପଚାରିଛି କ'ଣ ନା ଘଣ୍ଟା ପ୍ରତି ବେଗ ବାହାର କରନ୍ତୁ, ମାନେ କିଲୋମିଟର ପ୍ରତି ଘଣ୍ଟାରେ କେତେ ହେବ। ମିଟର ପ୍ରତି ସେକେଣ୍ଡରେ ଆପଣଙ୍କର ହେଲା ବେଗଟା ଆପଣଙ୍କର କେତେ ହେଲା ନା 15 ମିଟର ପର ସେକେଣ୍ଡ।
ଆପଣ ତାକୁ କନଭର୍ଟ କରିବେ କେଉଁଥିରେ ନା କିଲୋମିଟର ପର ଆୱାରରେ କନଭର୍ଟ କରିବେ। କନଭର୍ଟ କରିବେ କେଉଁଥିରେ? କିଲୋମିଟର ପର ଆୱାରରେ କନଭର୍ଟ କରିବେ। ମୁଁ ଆପଣଙ୍କୁ କ'ଣ କହିଲି? ଯଦି ବେଗଟା ମିଟର ପ୍ରତି ସେକେଣ୍ଡ ଅଛି, ତାକୁ କିଲୋମିଟର ପର ଆୱାରରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତାକୁ ଆପଣ 18 ବିଭକ୍ତକ 5 ଦ୍ୱାରା ଗୁଣନ କରିଦେବେ। ସୋ ଗୁଣନ କଲେ 15କୁ 5 କାଟିଲେ 3, 3 ଗୁଣନ 18, 18 3 54। କେତେ? 54। ତାହେଲେ ଆପଣଙ୍କର 54 କିଲୋମିଟର ହେଇଯିବ ଆନ୍ସର୍ ଏଠି। ହେଲା, 54 କିଲୋମିଟର ହେଇଯିବ ଆପଣଙ୍କର ଆନ୍ସର୍। ବୁଝିପାରିଲେ? ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର ବିରେ। ତେଣୁ ଆପଣଙ୍କର ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ ହେବ 54 କିଲୋମିଟର। ଲାଷ୍ଟ କୋଶ୍ଚିନ୍ ଦେଖିବା ଏଇ ଭିଡ଼ିଓର। ଦେଖନ୍ତୁ କୋଶ୍ଚିନ୍ କ'ଣ ରହିଛି। ଘଣ୍ଟାକୁ 45 କିଲୋମିଟର ବେଗରେ ଗତି କରୁଥିବା ଗୋଟେ ରେଳଗାଡ଼ି 4 ଘଣ୍ଟାରେ କେତେ ବାଟ ଯିବ? ତାହେଲେ ପ୍ରଶ୍ନରେ କହୁଛି ଗୋଟେ ରେଳଗାଡ଼ିର ବେଗ କେତେ ନା ଘଣ୍ଟା ପ୍ରତି 45 କିଲୋମିଟର। ଏହାର ଅର୍ଥ ରେଳଗାଡ଼ିଟି ଏକ ଘଣ୍ଟାରେ ଆପଣଙ୍କର 45 କିଲୋମିଟର ଦୂରତା ଅତିକ୍ରମ କରେ। ଏକ ଘଣ୍ଟାରେ ଯାଏ 45 କିଲୋମିଟର। ତାହେଲେ 4 ଘଣ୍ଟାରେ କେତେ ବାଟ ଯିବ? ତାହେଲେ 4 ଘଣ୍ଟାରେ ଆପଣଙ୍କର କେତେ ବାଟ ଯିବ? ତେଣୁ 4 ଘଣ୍ଟାରେ କେତେ ବାଟ ଯିବ ନା 45କୁ 4 ଦ୍ୱାରା ଗୁଣନ କରିଦିଅନ୍ତୁ, ଉତ୍ତର ହେଇଯିବ 180 କିଲୋମିଟର। ଯଦି ଆପଣଙ୍କର ରେଳଗାଡ଼ିଟିର ବେଗ ଘଣ୍ଟା ପ୍ରତି 45 କିଲୋମିଟର ହେଉଛି, ତାହେଲେ ଏହା 4 ଘଣ୍ଟାରେ 180 କିଲୋମିଟର ଯିବ ଏବଂ ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ଘଣ୍ଟାକୁ 72 କିଲୋମିଟର ବେଗରେ, ସରି, ଘଣ୍ଟାକୁ 7.2 କିଲୋମିଟର ବେଗରେ ଯାଉଥିବା ଏକ ସାଇକେଲ 50 ସେକେଣ୍ଡରେ କେତେ ମିଟର ବାଟ ଅତିକ୍ରମ କରିବ? ଆଉ ଦେଖନ୍ତୁ, ଅପସନ୍ ଗୁଡ଼ିକ ରହିଛି 50 ମିଟର, ଆଉ 100 ମିଟର, 200 ମିଟର ନା 300 ମିଟର। ଆଚ୍ଛା, ବହୁତ ହି ସୁନ୍ଦର ପ୍ରଶ୍ନ। ଆପଣଙ୍କୁ କହୁଛି ଘଣ୍ଟାକୁ 7.2 କିଲୋମିଟର ବେଗରେ ଯାଉଥିବା ଏକ ସାଇକେଲ 50 ସେକେଣ୍ଡରେ କେତେ ମିଟର ବାଟ ଅତିକ୍ରମ କରିବ? ତେଣୁ ପ୍ରଶ୍ନ ଅନୁସାରେ ଆପଣଙ୍କୁ କହୁଛି ଯେ ଗୋଟେ ଆପଣମାନଙ୍କର ସାଇକେଲ ଏକ ଘଣ୍ଟାରେ ଆପଣଙ୍କର କେତେ ବାଟ ଯାଏ ନା 7.2 କିଲୋମିଟର ବାଟ ଯାଏ। ଏକ ଘଣ୍ଟାରେ ପିଲାମାନେ କେତେ ବାଟ ଯାଉଛି ନା 7.2 କିଲୋମିଟର। ଆପଣଙ୍କୁ ପଚାରିଛି ଯେ 50 ସେକେଣ୍ଡରେ କେତେ ବାଟ ଯିବ। ତେଣୁ ଯେହେତୁ ସେକେଣ୍ଡରେ ପଚାରିଛି, ଆପଣ ଏଠି ଘଣ୍ଟାଟିକୁ ସେକେଣ୍ଡରେ ପରିବର୍ତ୍ତନ କରିଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ଦୂରତାଟା କିଲୋମିଟର ଅଛି, ତାକୁ ଆପଣ ମିଟରରେ କନଭର୍ଟ କରିଦିଅନ୍ତୁ। ସୋ ଏକ ଘଣ୍ଟାଟା ପିଲାମାନେ ଆପଣଙ୍କର 3600 ସେକେଣ୍ଡ। ଏକ ଘଣ୍ଟା ହେଉଛି 3600 ସେକେଣ୍ଡ। ତାହେଲେ ଆପଣଙ୍କର 3600 ସେକେଣ୍ଡରେ କେତେ ବାଟ ଯାଉଛି ସାଇକେଲଟି ନା 7.2 କିଲୋମିଟର। ସୋ 7.2 କିଲୋମିଟରକୁ ବର୍ତ୍ତମାନ ଆମେ ପରିବର୍ତ୍ତନ କରିଦେବା କେଉଁଥିରେ ନା ଆପଣମାନଙ୍କର ପରିବର୍ତ୍ତନ କରିଦେବା ପିଲାମାନେ ମିଟରରେ। ତ 7.2କୁ ଆପଣ ଲେଖିପାରିବେ 72 ବିଭକ୍ତ 10। ତାକୁ କିଲୋମିଟରକୁ ମିଟରରେ କନଭର୍ଟ କରିବା ପାଇଁ ହେଲେ ତାକୁ 1000 ଦ୍ୱାରା ଗୁଣି ଦିଅନ୍ତୁ, କାରଣ ଆମେ ଜାଣିଛନ୍ତି 1 କିଲୋମିଟର ସମାନ ଆପଣଙ୍କର 1000 ମିଟର। ତେଣୁ ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ କଟିଗଲା। ତାହେଲେ ଆପଣଙ୍କର କେତେ ରହିଲା ନା 7 2ରେ 2ଟା ଶୂନ, ଅର୍ଥାତ୍ 7200 ମିଟର। କେତେ ହେଲା ପିଲାମାନେ? 7200 ମିଟର। ବୁଝିପାରିଲେ? ତାହେଲେ 3600 ସେକେଣ୍ଡରେ ପିଲାମାନେ ଆପଣମାନଙ୍କର ସାଇକେଲଟି ଯାଉଛି 7200 ମିଟର। ତାହେଲେ ଆପଣଙ୍କର 50 ସେକେଣ୍ଡରେ କେତେ ବାଟ ଯିବ? 3600 ସେକେଣ୍ଡରେ କେତେ ବାଟ ଯାଉଛି? 3600 ସେକେଣ୍ଡରେ ଆପଣମାନଙ୍କର ଯାଉଛି 7200 ମିଟର, 7200 ମିଟର। ତାହେଲେ ମୋତେ କୁହନ୍ତୁ, ଏକ ସେକେଣ୍ଡରେ କେତେ ବାଟ ଯିବ? ଏକ ସେକେଣ୍ଡରେ ଯିବ ସମାନ ବା 7200 ବିଭକ୍ତକ 3600, that is equal to ଆପଣଙ୍କର 2 ମିଟର, ହଁ କି ନା? 7200କୁ ବା 7200କୁ ଆପଣ ଯଦି ଭାଗ କରୁଛନ୍ତି 3600 ସହିତ, ଆପଣମାନଙ୍କର କେତେ ହେଉଛି ନା ଏଇଟା 2 ମିଟର ହେଇଯିବ। ତାହେଲେ ଏକ ସେକେଣ୍ଡରେ ଯାଉଛି 2 ମିଟର, 50 ସେକେଣ୍ଡରେ କେତେ ବାଟ ଯିବ? ଏକ ସେକେଣ୍ଡରେ 2 ମିଟର ଗଲେ 50 ସେକେଣ୍ଡରେ ଆପଣଙ୍କର କେତେ ବାଟ ଯିବ? ତ ମଲ୍ଟିପ୍ଲାଏ କରିଦିଅନ୍ତୁ ଆପଣ 2 ମିଟରକୁ 50 ଦ୍ୱାରା। ସୋ 2 ଗୁଣନ 50 ସମାନ ଆପଣଙ୍କର କେତେ ହେଇଯିବ ଉତ୍ତର ନା 100 ମିଟର। ତାହେଲେ ଆପଣଙ୍କର ବାଟଟି ଅତିକ୍ରମ କରିବ। ବୁଝିପାରିଲେ? ଯାହାର ଉତ୍ତର ରହିଛି ଅପସନ୍ ନମ୍ବର ବିରେ। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନଟି ଦେଇଛି, ଗୋଟିଏ କାର୍ ସକାଳ 6ଟାରେ ଭୁବନେଶ୍ୱରରୁ ବାହାରି ସେହିଦିନ ସକାଳ 9ଟା 30ରେ ପୁରୀରେ ପହଞ୍ଚିଲା। ତାହେଲେ ପୁରୀରେ ପହଞ୍ଚିବାକୁ ତାକୁ କେତେ ସମୟ ଲାଗିଲା? ଉତ୍ତର ଗୁଡ଼ିକ ଦେଖିବା ପିଲାମାନେ। 3 ଘଣ୍ଟା 30 ମିନିଟ୍, 2 ଘଣ୍ଟା 15 ମିନିଟ୍, 5 ଘଣ୍ଟା ନା 4 ଘଣ୍ଟା 45 ମିନିଟ୍। ଓକେ, ତ ଆପଣଙ୍କୁ କହୁଛି ଗୋଟେ କାର୍ ସକାଳୁ ଆପଣଙ୍କର ଭୁବନେଶ୍ୱରରୁ ବାହାରିଲା କେତେବେଳେ ନା 6ଟା ବେଳୁ ବାହାରିଲା, ସକାଳ 6ଟା ବେଳୁ ବାହାରିଲା, 6 ଏଏମ୍ରେ ବାହାରିଲା। ପହଞ୍ଚିଲା କେତେବେଳେ ଆସିକି ନା ସେଇ ସକାଳ 9ଟା 30ରେ। ତାହେଲେ 9:30 ଏଏମ୍ରେ ଆସିକି ଆପଣମାନଙ୍କର କେଉଁଠି ପହଞ୍ଚିଲା ନା ପୁରୀରେ ପହଞ୍ଚିଲା। ତାହେଲେ ତାକୁ ଭୁବନେଶ୍ୱରରୁ ପୁରୀ ପହଞ୍ଚିବା ପାଇଁ କେତେ ସମୟ ଲାଗିଲା? ବୁଝିପାରୁଛନ୍ତି? ତାହେଲେ 6 ଏଏମ୍ରୁ 9:30 AM ପର୍ଯ୍ୟନ୍ତ ଆପଣଙ୍କର ଟାଇମ୍ଟା କେତେ ସମୟ? ତାହେଲେ ଆପଣଙ୍କର 6 ଏଏମ୍ରୁ 9:30 AM ପର୍ଯ୍ୟନ୍ତ ଆପଣଙ୍କର ଟାଇମ୍ଟା କେତେ ସମୟ, ବୁଝିପାରୁଛନ୍ତି? ଏଇଟା ଆପଣଙ୍କୁ କାଲକୁଲେସନ୍ କରିବାର ଅଛି। ତ ଆପଣ ଏଇଠି କ'ଣ କରିପାରିବେ? ସିମ୍ପଲି 9:30ରୁ 6 ଏଏମ୍କୁ କ୍ୟାନସେଲ୍ କରିଦେଲେ ବା ଆପଣଙ୍କର ଯେଉଁଟା ସବଟ୍ରାକ୍ସନ୍ କହୁଛନ୍ତି, ଫେଡ଼ିଦେଲେ ଆପଣ ପାଇଯିବେ। ନହେଲେ ଆପଣ ସାଧାରଣ ହିସାବ କରିପାରିବେ। ଦେଖନ୍ତୁ, ସାଧାରଣ ହିସାବଟା କ'ଣ? 6ଟା 6 ଏଏମ୍ରୁ ଆପଣଙ୍କର ପ୍ରଥମେ ଆସିବ 7 AM, ଇଏ ହେଉଛି ଘଣ୍ଟେ। 7 ଏଏମ୍ରୁ ଆପଣଙ୍କର 8 AM, ଇଏ ହେଉଛି ଘଣ୍ଟେ। 8 ଏଏମ୍ରୁ ଆପଣଙ୍କର 9 AM, ଇଏ ହେଉଛି ଘଣ୍ଟେ ଏବଂ 9 ଏଏମ୍ରୁ ଆପଣଙ୍କର 9:30 AM, ଇଏ ହେଉଛି ଆପଣଙ୍କର ଅଧଘଣ୍ଟେ। ତ କେତେ ସମୟ ହେଉଛି? ତ ଇଏ ହେଉଛି ଆପଣଙ୍କ 6 ଏଏମ୍ରୁ 7 AM ଘଣ୍ଟେ। ତାପରେ 7 ଏଏମ୍ରୁ 8 AM, ଇଏ ହେଉଛି ଘଣ୍ଟେ। 8 ଏଏମ୍ରୁ 9 AM ହେଉଛି ଆପଣଙ୍କର ଘଣ୍ଟେ ଏବଂ ଆପଣମାନଙ୍କର 9 ଏଏମ୍ରୁ 9:30 AM, ଇଏ ହେଉଛି 30 ମିନିଟ୍, 30 ମିନିଟ୍। ସୋ ମୋଟରେ ଆପଣ ଦେଖନ୍ତୁ କେତେ ହେଲା? 3 hour 30 minute, 3 hour 30 minute। ବୁଝିପାରୁଛନ୍ତି? ତାହେଲେ ଆପଣଙ୍କର କେତେ ହେଉଛି ନା 3 ଘଣ୍ଟା 30 ମିନିଟ୍। କେତେ ହେଉଛି? 3 ଘଣ୍ଟା 30 ମିନିଟ୍। ଅର୍ଥାତ୍ ଆପଣଙ୍କର କାର୍ଟି ସକାଳ 6ଟାରେ ଭୁବନେଶ୍ୱର ଛାଡ଼ି ପୁରୀରେ ଯଦି ପହଞ୍ଚୁଛି ଆସିକି 9ଟା 30ରେ ସକାଳ, ତାହେଲେ ତାକୁ ମୋଟରେ 3 ଘଣ୍ଟା 30 ମିନିଟ୍ ସମୟ ଲାଗୁଛି। ଏବଂ ଆନ୍ସର୍ଟି ରହିଛି ଆପଣଙ୍କର ଦେଖନ୍ତୁ ଅପସନ୍ ନମ୍ବର ଏରେ। କ୍ଲିଅର୍ ହେଲେ? ଯିବା ପିଲାମାନେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ। ସୋ ପିଲାମାନେ ଦେଖନ୍ତୁ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟିକୁ। ପ୍ରଶ୍ନଟି କହୁଛି, ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 36 କିଲୋମିଟର ବେଗରେ ଯାଏ, ତାହେଲେ ତା'ର ସେକେଣ୍ଡ ପ୍ରତି ବେଗ କେତେ ହେବ? ତ ଆପଣଙ୍କୁ ସ୍କୁଟର ଘଣ୍ଟା ପ୍ରତି ବେଗ ଦେଇଛି 36 କିଲୋମିଟର, ତାହେଲେ ତା'ର ସେକେଣ୍ଡ ପ୍ରତି ବେଗ କେତେ ହେବ? ଉତ୍ତର ଗୁଡ଼ିକ ଦେଖନ୍ତୁ, 10 ମିଟର, 50 ମିଟର, 100 ମିଟର, 360 ମିଟର। ହେଲା, ତାହେଲେ ଆପଣଙ୍କୁ ପିଲାମାନେ ଏଇଠି ସ୍କୁଟର ବେଗ ଦେଇଛି, କେଉଁ ଏକକରେ ଦେଇଛି ନା ଘଣ୍ଟା ପ୍ରତି କିଲୋମିଟରରେ ଦେଇଛି। ସୋ 36 ଆପଣଙ୍କର କିଲୋମିଟର ପ୍ରତି ଘଣ୍ଟା, କିଲୋମିଟର ପ୍ରତି ଘଣ୍ଟା, କିଲୋମିଟର ପ୍ରତି ଘଣ୍ଟାରେ କେତେ ଦେଇଛି ନା 36 ଆପଣଙ୍କର କିଲୋମିଟର ପ୍ରତି ଘଣ୍ଟା ତାର ବେଗ। ସିଏ ଆପଣଙ୍କୁ ବେଗଟା କେଉଁଥିରେ ପଚାରିଛି ନା ଆପଣଙ୍କୁ ପଚାରିଛି ମିଟର ପ୍ରତି ସେକେଣ୍ଡରେ କେତେ ହେବ। ଯଦି ଆପଣ ଏଇ ବେଗଟାକୁ ପରିବର୍ତ୍ତନ କରିବେ ମିଟର ପ୍ରତି ସେକେଣ୍ଡକୁ, ମିଟର ପ୍ରତି ସେକେଣ୍ଡକୁ, ତାହେଲେ ବେଗଟା ଆପଣଙ୍କର କେତେ ହେବ? ସୋ ମୁଁ ଆପଣଙ୍କୁ ଚାପ୍ଟରର ସମରାଇଜେସନ୍ ଭିଡ଼ିଓରେ କହିଥିଲି, ଯଦି ଆପଣଙ୍କୁ କୌଣସି ଗୋଟେ ବେଗ କିଲୋମିଟର ପ୍ରତି ଘଣ୍ଟାରେ ଦିଆଯାଇଥିବ ଏବଂ ତାକୁ କହିଥିବ ଯେ କନଭର୍ଟ କରିବା ପାଇଁ ମିଟର ପ୍ରତି ସେକେଣ୍ଡକୁ, ଆପଣ ସିମ୍ପଲି କ'ଣ କରିବେ ନା ସେଇ ବେଗ ସହିତ ଆପଣ ଗୁଣିଦେବେ 5 ବିଭକ୍ତ 18। ହେଲା, ସେ ବେଗଟିକୁ ଆପଣ 5 ବିଭକ୍ତ 18 ଦ୍ୱାରା ଗୁଣିଦେଲେ ଆପଣ ତାକୁ କନଭର୍ଟ କରିପାରିବେ ମିଟର ପ୍ରତି ସେକେଣ୍ଡକୁ। ସୋ ସିମ୍ପଲି ଆପଣ ଏଠି ମଲ୍ଟିପ୍ଲାଏ ଯଦି କରୁଛନ୍ତି 36 ସହିତ 5 ବିଭକ୍ତ 18, ଦେଖନ୍ତୁ 36ଟାକୁ 18 କାଟିଦେଲେ 18 ଦୁଇଲେ 36। ସୋ ଆପଣଙ୍କର ରହିଲା 2 ଗୁଣନ 5, 2 ପଞ୍ଚା 10 ମିଟର ହେଇଯିବ ଆପଣଙ୍କର ଆବଶ୍ୟକ ଉତ୍ତର। ହେଲା, ତାହେଲେ ଆପଣଙ୍କର ମିଟର ପ୍ରତି ସେକେଣ୍ଡ ହେଇଯିବ କେତେ? 10 ମିଟର ପ୍ରତି ସେକେଣ୍ଡ। ତାହେଲେ ବେଗଟି, ନୂତନ ବେଗ କେତେ ପାଇଗଲେ? 10 ମିଟର ପ୍ରତି ସେକେଣ୍ଡ, ଯାହାକି ଆପଣଙ୍କର ରହିଛି କେତେ ନମ୍ବର? ଅପସନ୍ ନମ୍ବର ଏରେ। ବୁଝିପାରିଲେ ଆମେ କ'ଣ କଲେ? ତ ଆପଣଙ୍କୁ ଯଦି ବେଗଟି ଘଣ୍ଟା ପ୍ରତି କିଲୋମିଟର ଦେଇଥିବ ଏବଂ ତାକୁ ଆପଣଙ୍କୁ ସେକେଣ୍ଡ ପ୍ରତି ମିଟରରେ ପରିବର୍ତ୍ତନ କରିବା ପାଇଁ ପଚରାଇଥିବ, ତ ଆପଣ ସେଇ ବେଗକୁ 5 ବିଭକ୍ତ 18 ଦ୍ୱାରା ଗୁଣିଦେବେ। ବୁଝିପାରିଲେ? ଏବେ ଚାଲନ୍ତୁ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ପିଲାମାନେ ଦେଖନ୍ତୁ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଗୋଟିଏ ବସ୍ର ବେଗ 36 କିଲୋମିଟର ପ୍ରତି ଘଣ୍ଟା ହେଲେ ଏହାର ବେଗଟି ମିଟର ପ୍ରତି ସେକେଣ୍ଡରେ କେତେ ହେବ? ସୋ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର। ଦେଖନ୍ତୁ, ବେଗଟି ଆପଣଙ୍କୁ ଦେଇଛି 36 କିମି ପ୍ରତି ଘଣ୍ଟାରେ, 36 କିମି ପ୍ରତି ଘଣ୍ଟାରେ। ଆପଣ ତାକୁ ପରିବର୍ତ୍ତନ କରିବେ କେଉଁଥିରେ ନା ଆପଣଙ୍କର ମିଟର ପ୍ରତି ସେକେଣ୍ଡରେ। ତ ମିଟର ପ୍ରତି ସେକେଣ୍ଡରେ ପରିବର୍ତ୍ତନ କରିବା ପାଇଁ ହେଲେ ଆପଣ ଦିଆଯାଇଥିବା ବେଗଟିକୁ 5 ବିଭକ୍ତ 18 ଦ୍ୱାରା ଗୁଣନ କରିଦିଅନ୍ତୁ। ସୋ ଗୁଣନ କରିଦେଲେ 36କୁ 18 କାଟିଲେ 2, 2 ପଞ୍ଚା 10 ମିଟର ଆପଣଙ୍କର ହେଇଯିବ ଉତ୍ତର। ଅର୍ଥାତ୍ ତା ବେଗଟିକୁ ଆପଣ ଯଦି ପରିବର୍ତ୍ତନ କରୁଛନ୍ତି ମିଟର ପ୍ରତି ସେକେଣ୍ଡରେ, ଇଏ ହେବ 10 ମିଟର ପ୍ରତି ସେକେଣ୍ଡ ଏବଂ ଆନ୍ସର୍ଟି ରହିଛି ଆପଣଙ୍କର ଅପସନ୍ ନମ୍ବର ସିରେ। ବୁଝିପାରିଲେ ପିଲାମାନେ? ଏବେ ଚାଲନ୍ତୁ ଆପଣମାନଙ୍କର ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ଦେଖନ୍ତୁ କୋଶ୍ଚିନ୍ଟି କ'ଣ ରହିଛି। ବହୁତ ହି ସୁନ୍ଦର ପ୍ରଶ୍ନ। ଏଇଭଳି କୋଶ୍ଚିନ୍ ହିଁ ଆପଣଙ୍କୁ ଏକ୍ଜାମରେ ପଚରାଯିବ, ତେଣୁ ଏ ଭିଡ଼ିଓଟିକୁ ଆପଣ ଏଇ କୋଶ୍ଚିନ୍ଟିକୁ ବିଲକୁଲ ବି ମିସ୍ କରନ୍ତୁନି। ଦେଖନ୍ତୁ, ଡିସ୍କସନ୍ କରିବା। ପ୍ରଶ୍ନଟି କହୁଛି, 160 ମିଟର ଲମ୍ବର ଏକ ଟ୍ରେନ୍ 160 ମିଟର ଲମ୍ବର ଏକ ପ୍ଲାଟଫର୍ମକୁ 16 ସେକେଣ୍ଡରେ ଅତିକ୍ରମ କରେ, ତେବେ ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ କେତେ? ଅପସନ୍ ଗୁଡ଼ିକ ଦେଖନ୍ତୁ, 68 kilometre, 70 kilometre, 72 kilometre, 60 kilometre. ତାହେଲେ ଆପଣଙ୍କୁ ଏଠାରେ କୋଶ୍ଚିନ୍ରେ କ'ଣ କ'ଣ ଦିଆଯାଇଛି? ଟ୍ରେନ୍ର ଲମ୍ବ ଦିଆଯାଇଛି। ଟ୍ରେନ୍ର ଲମ୍ବ ବା ଟ୍ରେନ୍ର ଦୈର୍ଘ୍ୟ ଆପଣ କହିପାରିବେ। ଟ୍ରେନ୍ର ଦୈର୍ଘ୍ୟ ହେଉଛି 160 ମିଟର। ଆପଣଙ୍କୁ ପ୍ଲାଟଫର୍ମ ଦୈର୍ଘ୍ୟ ଦିଆଯାଇଛି। ପ୍ଲାଟଫର୍ମ ଦୈର୍ଘ୍ୟ ହେଉଛି ମଧ୍ୟ 160 ମିଟର। ତାପରେ ଆପଣଙ୍କୁ କ'ଣ କହୁଛି ଯେ ପ୍ଲାଟଫର୍ମକୁ ଅତିକ୍ରମ କରୁଛି ସେ ଟ୍ରେନ୍ଟି କେତେ ସମୟରେ ନା ଆପଣଙ୍କର 16 ସେକେଣ୍ଡରେ। ଅର୍ଥାତ୍ ପ୍ଲାଟଫର୍ମକୁ ଅତିକ୍ରମ କରିବାର ସମୟ ହେଉଛି 16 ସେକେଣ୍ଡ। ତାହେଲେ ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ କେତେ?
ତ ପ୍ରଥମ କାର୍ଯ୍ୟ ହେଉଛି ଆପଣ ଏଠି ମୋଟ ଅତିକ୍ରାନ୍ତ ଦୂରତା ବାହାର କରିବେ, ମାନେ ଟ୍ରେନ୍ଟି ଆପଣଙ୍କର ମୋଟ କେତେ ଦୂରତା ଅତିକ୍ରମ କଲା। ତ ତା ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଚାପ୍ଟର ସମରାଇଜେସନରେ ଗୋଟେ ଫର୍ମୁଲା କହିଥିଲି। ଯଦି ଗୋଟେ ଟ୍ରେନ୍ ଆପଣଙ୍କର ଗୋଟେ ପ୍ଲାଟଫର୍ମକୁ ଅତିକ୍ରମ କରୁଛି, ତାହେଲେ ସେ ନିଜ ଦୈର୍ଘ୍ୟ ସହିତ ପ୍ଲାଟଫର୍ମର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରୁଛି। ତାହେଲେ ସେଠି ଅତିକ୍ରାନ୍ତ ଦୂରତାଟା, ମୋଟ ଅତିକ୍ରାନ୍ତ ଦୂରତା ପାଇବା ପାଇଁ ହେଲେ ଆପଣ ଟ୍ରେନ୍ର ଲମ୍ବ ସହିତ ବା ଟ୍ରେନ୍ର ଦୈର୍ଘ୍ୟ ସହିତ ପ୍ଲାଟଫର୍ମର ଦୈର୍ଘ୍ୟକୁ ଯୋଗ କରିଦେବେ। ତାହେଲେ ଏଠି କ'ଣ ହେବ? ମୋଟ ଅତିକ୍ରାନ୍ତ ଦୂରତା ପାଇବା ପାଇଁ ହେଲେ 160 ମିଟର ସହିତ 160 ମିଟର ମିଶାଇବେ, that is equal to ମୋଟରେ ହେବ ଆପଣଙ୍କର 320 ମିଟର। ହେଲା, 320 ମିଟର। ତାହେଲେ ଆପଣଙ୍କର ମୋଟ ଅତିକ୍ରାନ୍ତ ଦୂରତା ପାଇଗଲେ 320 ମିଟର। ସମୟଟା ଆପଣଙ୍କୁ ଦିଆଯାଇଛି, ସମୟ ଦିଆଯାଇଛି 16 ସେକେଣ୍ଡ। ତ ଏବେ ଆପଣ ବେଗ ବାହାର କରିପାରିବେ। ସୋ ବେଗ ଆପଣଙ୍କର ପାଇବେ ମୋଟ ଅତିକ୍ରାନ୍ତ ଦୂରତା 320 ମିଟର ବିଭକ୍ତକ ଯେତିକି ସମୟ ଲାଗିଲା 16 ସେକେଣ୍ଡ। ସୋ ଆପଣଙ୍କର 16 ଦୁଲେ 32, ତାହେଲେ 20 ମିଟର ପ୍ରତି ସେକେଣ୍ଡ ହେଲା ଆପଣଙ୍କର ବେଗ, 20 ମିଟର ପ୍ରତି ସେକେଣ୍ଡ। ବେଗଟା କେତେ ପାଇଲେ? 20 ମିଟର ପ୍ରତି ସେକେଣ୍ଡ। କିନ୍ତୁ କୋଶ୍ଚିନ୍ ଆପଣଙ୍କୁ ବେଗଟା କେମିତି ପଚାରିଛି ନା ଘଣ୍ଟା ପ୍ରତି ବେଗ କେତେ। ତ ବେଗଟାକୁ ଆପଣ କେତେ କେଉଁଥିରେ ବାହାର କରିବେ? କିଲୋମିଟର ପ୍ରତି ଘଣ୍ଟାରେ। ତ ବେଗଟା ଆପଣ ଏଠି କେତେ କେମିତି ପାଇଲେ? ଏଠି ବେଗର ଏକକଟା ଆପଣ କ'ଣ ପାଇଲେ ନା 20 ମିଟର ପ୍ରତି ସେକେଣ୍ଡ। କିନ୍ତୁ ଆପଣ ତାକୁ ପରିବର୍ତ୍ତନ କେଉଁଠି କରିବେ? କିଲୋମିଟର ପ୍ରତି ଘଣ୍ଟାକୁ, କିଲୋମିଟର ପ୍ରତି ଘଣ୍ଟାକୁ। ଏଠି ଫର୍ମୁଲା ମୁଁ କହିଦେଉଛି, ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣଙ୍କୁ ଗୋଟେ ବେଗ ମିଟର ପ୍ରତି ସେକେଣ୍ଡରେ ଦିଆଯାଇଥିବ, ଆପଣ ତାକୁ କିଲୋମିଟର ପ୍ରତି ଘଣ୍ଟାରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାକୁ କେତେ ଦ୍ୱାରା ଗୁଣିବେ ଜାଣିଛନ୍ତି? ତାକୁ ଗୁଣିବେ 18 ବିଭକ୍ତକ 5 ଦ୍ୱାରା। ହେଲା, ସୋ 18 ବିଭକ୍ତ 5 ଦ୍ୱାରା ସିଧା ଗୁଣି ଦିଅନ୍ତୁ। ଗୁଣିଦେଲେ 20କୁ 5ରେ କାଟିଲେ 4 ଗୁଣନ 18। ସୋ 18କୁ ଆପଣ 4 ଦ୍ୱାରା ଗୁଣି ଦିଅନ୍ତୁ। ଗୁଣିଲେ କେତେ? 72 ବୋଧେ ହେବ। 8 ଚଉ 32ରୁ ଆଉ 2 ରଖିନେଲା ଆପଣଙ୍କର 3, 4 କେ 4 3 7, ହଁ, 72 କିଲୋମିଟର ତାହେଲେ ହେବ ଆପଣଙ୍କର ଉତ୍ତର। ତାହେଲେ ଘଣ୍ଟା ପ୍ରତି ବେଗ ହେବ 72 କିଲୋମିଟର। ହେଲା, ଘଣ୍ଟା ପ୍ରତି 600 କିଲୋମିଟର ବେଗରେ ଯାଉଥିବା ଏକ ଉଡ଼ାଜାହାଜ ଭୁବନେଶ୍ୱରରୁ ଦିଲ୍ଲୀ ପହଞ୍ଚିବା ପାଇଁ 2 ଘଣ୍ଟା 8 ମିନିଟ୍ ସମୟ ନିଏ। ତେବେ ଭୁବନେଶ୍ୱରରୁ ଦିଲ୍ଲୀ କେତେ ଦୂର? ଦେଖନ୍ତୁ ଅପସନ୍ ଗୁଡ଼ିକ, 1280 କିଲୋମିଟର, 1250 କିଲୋମିଟର, 1200 କିଲୋମିଟର ନା 1275 କିଲୋମିଟର। ତ ଆପଣଙ୍କୁ ଦୂରତାଟା ପଚାରିଛି, ଆପଣଙ୍କୁ ବେଗ ଦେଇଦେଇଛି ଘଣ୍ଟା ପ୍ରତି ବେଗ ଏବଂ ଆପଣଙ୍କୁ ସମୟ ଦେଇଛି। ତ ଆପଣ ସହଜରେ ଦୂରତା ବାହାର କରିପାରିବେ। ଆମେ ଫର୍ମୁଲା ଜାଣିଛନ୍ତି, ଆପଣଙ୍କର ଦୂରତା କ'ଣ ହେବ? ଦୂରତା ହେବ ଆପଣଙ୍କର ବେଗ ଗୁଣନ ସମୟ। ବୁଝିପାରୁଛନ୍ତି? ବେଗ ସହିତ ସମୟକୁ ଗୁଣିଦେଲେ ଆପଣ ଦୂରତା ପାଇଯିବେ। ସୋ ଆପଣଙ୍କର ବେଗ ଦେଲା 600 କିଲୋମିଟର ପ୍ରତି ଘଣ୍ଟା, 600 କିଲୋମିଟର ପର ଆୱାର। ଏ ସମୟଟା ଆପଣଙ୍କର ଯେଉଁ 2 ଘଣ୍ଟା 8 ମିନିଟ୍ ଅଛି, ଆପଣ ତାକୁ ଏଠି ପରିବର୍ତ୍ତନ କରିଦେବେ। ଓକେ, ଯଦି ଆପଣ ପରିବର୍ତ୍ତନ କରିଦେଉଛନ୍ତି ୟାକୁ, ତାହେଲେ 2 ଘଣ୍ଟାଟା ହେଉଛି ଆପଣମାନଙ୍କର 120 ମିନିଟ୍। ତାପରେ 8 ମିଶାଇ ଦେଲେ, 8 ମିନିଟ୍ ମିଶାଇ ଦେଲେ ଟୋଟାଲ୍ ହେଉଛି 128 ମିନିଟ୍। କେତେ ହେଉଛି? 128 ମିନିଟ୍, 128 ମିନିଟ୍। ଯଦି ସମୟଟାକୁ ମିନିଟ୍ରେ କନଭର୍ଟ କରିଦେଲେ ଆପଣ 60 କିଲୋମିଟର ପର ଆୱାରଟା ୟାକୁ ଆପଣ କରିଦିଅନ୍ତୁ ସେମିତି ପରିବର୍ତ୍ତନ କେଉଁଥିରେ ନା ଗୋଟେ କାମ କରିବା, ଏ 600 କିଲୋମିଟର ପର ଆୱାର ଅଛି, ଏଇ ଯେଉଁ 128 ମିନିଟ୍ଟାକୁ ଘଣ୍ଟାରେ ପରିବର୍ତ୍ତନ କରିଦେବା। ଓକେ, ଇଏ 600କୁ 600 ରହିଲା, 600 କିଲୋମିଟର ପର ଆୱାର, ତା ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, 128 ବିଭକ୍ତକ 60 କରିଦେଲେ ଏଇଟା ହେଉଛି ଆୱାରରେ କନଭର୍ଟ ହେଇଯିବ। ତ ଆପଣ ଦେଖନ୍ତୁ, 600କୁ 60ରେ କାଟିଲେ ପିଲାମାନେ 10, 10 ଗୁଣନ 128 ସମାନେ 1280 କିଲୋମିଟର ହେଇଗଲା ଆପଣଙ୍କର ଆନ୍ସର୍। ହେଲା, ସହଜରେ ବାହାରିଗଲା 1280 କିଲୋମିଟର। ବୁଝିପାରୁଛନ୍ତି? ଆପଣଙ୍କର ଏଠି ମୁଖ୍ୟ କାମ ଥିଲା ଯେ ଆପଣ ସମୟଟାକୁ କନଭର୍ଟ କରିଥାନ୍ତେ କେଉଁଥିରେ, ମାନେ ଗୋଟେ ୟୁନିଟ୍ରେ କନଭର୍ଟ କରିଥାନ୍ତେ। ଏଠି ଉଭୟ ଏଠି ଆୱାର ବି ଅଛି, ଏଠି ମିନିଟ୍ ବି ଅଛି, ତେଣୁ ଆମେ ଆକୁ କମ୍ପ୍ଲିଟଲି ଆୱାରରେ କନଭର୍ଟ କରିଦେଲେ, ତାପରେ ଯାଇକି କାଲକୁଲେସନ୍ କଲେ। କ୍ଲିଅର୍ ହେଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 100 ମିଟର। ସେ ଟ୍ରେନ୍ 400 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ପୋଲକୁ 2 ମିନିଟ୍ରେ ଅତିକ୍ରମ କଲା। ତେବେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ? ଅପସନ୍ ଗୁଡ଼ିକ ରହିଛି 15 କିଲୋମିଟର, 18 କିଲୋମିଟର, 16 କିଲୋମିଟର ନା 20 କିଲୋମିଟର। ସୋ ଏଠାରେ ଆପଣ ଟ୍ରେନ୍ର ଦୈର୍ଘ୍ୟ ଦେଇଦେଇଛି 100 ମିଟର ଏବଂ ସେ ଟ୍ରେନ୍ଟି ଆପଣମାନଙ୍କର 2 ମିନିଟ୍ରେ ଗୋଟେ ପୋଲକୁ ଅତିକ୍ରମ କଲା, ଯେଉଁ ପୋଲର ଦୈର୍ଘ୍ୟ ମଧ୍ୟ ଦେଇଛି 400 ମିଟର। ଆଚ୍ଛା, ମୋତେ ପ୍ରଥମେ କୁହନ୍ତୁ, ଆପଣଙ୍କର ବେଗ ବାହାର କରିବା ପାଇଁ ହେଲେ କ'ଣ କ'ଣ ଦରକାର? ସମୟ ଦରକାର, ଦୂରତା ଦରକାର, ହଁ କି ନା? ତ ସମୟ ତ ଅଲରେଡ଼ି ଆପଣଙ୍କୁ ଦେଇଦେଇଛି 2 ମିନିଟ୍ରେ। ଆପଣ ଘଣ୍ଟା ପ୍ରତି ବେଗ ବାହାର କରିବାର ଅଛି। ତ 1 ଘଣ୍ଟାରେ ଆପଣଙ୍କର ସେ କେତେ ବାଟ ଗଲା? ତାପରେ ତା ସହିତ ଆଉ ଗୋଟେ ଜିନିଷ ଆମକୁ କାଢ଼ିବାର ଅଛି, ଦୂରତା କାଢ଼ିବାର ଅଛି। ସୋ ଆପଣ ଗୋଟେ କନସେପ୍ଟ ଜାଣିଥିବେ, ଯଦି କୌଣସି ଗୋଟେ ଟ୍ରେନ୍ ଗୋଟେ ପୋଲକୁ ଅତିକ୍ରମ କରୁଛି, ଅର୍ଥାତ୍ ସେ ତା ନିଜର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରୁଛି, ତା ସହିତ ପୋଲର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରୁଛି। ଅର୍ଥାତ୍ ସେଠାରେ ମୋଟ ଦୂରତା ବାହାର କରିବା ପାଇଁ ହେଲେ ଆମେ ଟ୍ରେନ୍ର ଦୈର୍ଘ୍ୟ ସହିତ ଆପଣମାନଙ୍କର ପୋଲର ଦୈର୍ଘ୍ୟ ମଧ୍ୟ ଯୁକ୍ତ କରିଥାନ୍ତି, ମାନେ ତା ସେ ଦୁଇଟାଙ୍କୁ ଆଡ଼୍ କରିଥାନ୍ତି। ତେଣୁ ଏଠି ମୋଟ ଦୂରତା କେତେ ହେଇଯିବ? ମୋଟ ଦୂରତା କାଢ଼ିବା ପାଇଁ ହେଲେ ଆପଣମାନଙ୍କର ଟ୍ରେନ୍ର ଦୈର୍ଘ୍ୟ 100 ମିଟର ଯୁକ୍ତ 400 ମିଟର ହେଉଛି ପୋଲର ଦୈର୍ଘ୍ୟ ମିଶିଯିବ। ଅର୍ଥାତ୍ ମୋଟରେ ଆପଣମାନଙ୍କର 500 ମିଟରଟାକୁ ମୋଟ ଦୂରତା ବୋଲିକି କ୍ୟାଲକୁଲେସନ୍ରେ କନସିଡ଼ର କରାଯିବ। ଓକେ, ତାହେଲେ 500 ମିଟର ଯିବା ପାଇଁ ଆପଣଙ୍କୁ କେତେ ସମୟ ଲାଗୁଛି? ତାହେଲେ ଆପଣଙ୍କର କୋଶ୍ଚିନ୍ ଅନୁସାରେ 500 ମିଟର ଯିବା ପାଇଁ ଲାଗୁଛି 2 ମିନିଟ୍। କେତେ ଲାଗୁଛି? 2 ମିନିଟ୍। 2 ମିନିଟ୍ରେ ଯାଉଛି 500 ମିଟର। ତ ମୋତେ କୁହନ୍ତୁ, 1 ମିନିଟ୍ରେ ସେ କେତେ ବାଟ ଯିବ? 1 ମିନିଟ୍ରେ ଯିବ ନିଶ୍ଚିନ୍ତ ଭାବରେ 250 ମିଟର, ହଁ କି ନା? 500କୁ 2 ଦ୍ୱାରା ଭାଗ କରିଦେଲେ, ଯଦି 1 ମିନିଟ୍ରେ ଯାଉଛି 250 ମିଟର, ତାହେଲେ 1 ଘଣ୍ଟା ମାନେ 60 ମିନିଟ୍ରେ କେତେ ବାଟ ଯିବ? ଯଦି 1 ମିନିଟ୍ରେ ଯାଉଛି ଆପଣଙ୍କର 250 ମିଟର, ତାହେଲେ 60 ମିନିଟ୍ରେ କେତେ ବାଟ ଯିବ? 60 ମିନିଟ୍ରେ ଯିବ ସମାନ 250 ଗୁଣନ 60 ମିଟର। ଚାଲନ୍ତୁ କାଲକୁଲେସନ୍ କରିବା। ତ 60 ମିନିଟ୍ରେ ଆପଣଙ୍କର ବାଟ ଯିବ ସମାନ 250 ଗୁଣନ 60 ମିଟର। 6 ପଞ୍ଚା 30ରୁ ଶୂନ ରଖିନେଲା 3, 6 ଦୁଲେ 12, 3 15, 150, 150ରେ 2ଟା ଶୂନ, ଏତିକି ମିଟର, 15,000 ମିଟର। 15,000 ମିଟର ଯାହା, 15 କିଲୋମିଟର ସେୟା। ଓକେ, 15 କିଲୋମିଟର ତାହେଲେ ହେବ ଉତ୍ତର, ଯାହାକି ଆପଣଙ୍କର 1 ନମ୍ବର ଅପସନ୍ରେ ରହିଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ। ପ୍ରଶ୍ନଟି ରହିଛି, ଗୋଟେ ରେଳଗାଡ଼ି ଘଣ୍ଟାରେ 72 କିଲୋମିଟର ବେଗରେ ଗତି କରେ, ମାନେ ଗୋଟେ ଘଣ୍ଟାକୁ 72 କିଲୋମିଟର ବେଗରେ ଗତି କରେ। ତାହେଲେ ଘଣ୍ଟା ପ୍ରତି ବେଗ ହେଉଛି 72 କିଲୋମିଟର ପର ଆୱାର ହେଲା। ତାପରେ କହୁଛି, ଯଦି ସେ ଅପରାହ୍ନ 2ଟାରେ ପ୍ଲାଟଫର୍ମ ଛାଡ଼େ, ତେବେ 180 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ଷ୍ଟେସନରେ ସେ କେତେବେଳେ ପହଞ୍ଚିବ? ଆଚ୍ଛା, ବହୁତ ସୁନ୍ଦର ପ୍ରଶ୍ନ। ତାହେଲେ ଆପଣଙ୍କୁ ଏଠି ରେଳଗାଡ଼ିର ବେଗ ଦେଇଦେଇଛି 72 kilometre per hour, kilometre per hour, ଏବଂ କହୁଛି ସେ 120 କିଲୋମିଟର ଦୂରତା ଅତିକ୍ରମ କରିକି ଆଉ ଗୋଟେ ଷ୍ଟେସନରେ ପହଞ୍ଚିବା ପାଇଁ କେତେ ସମୟ ନେବ? ତାହେଲେ ଏଠି ଦୂରତାଟା ଆପଣଙ୍କୁ କେତେ ଦେଲା? ତାହେଲେ ଦୂରତାଟା ଆପଣଙ୍କୁ ଦେଲା ପିଲାମାନେ 180 କିଲୋମିଟର। ବୁଝିପାରୁଛନ୍ତି? 180 କିଲୋମିଟର। ଆପଣ କହୁଛି ସେ 2ଟାରେ ପ୍ଲାଟଫର୍ମ ଛାଡ଼ିଲା, ତାହେଲେ ସେ କେତେବେଳେ ଯାଇକି ଅନ୍ୟ ଏକ ପ୍ଲାଟଫର୍ମ ବା ପରବର୍ତ୍ତୀ ଷ୍ଟେସନରେ ପହଞ୍ଚିବ? ଆଚ୍ଛା, ମୋତେ ଆପଣ ଏଠି କୁହନ୍ତୁ, ଯେହେତୁ ଆପଣଙ୍କୁ ବେଗ ଦେଇଦେଇଛି ଏବଂ ଦୂରତା ଦେଇଦେଇଛି, ଆପଣ ସମୟଟା ବାହାର କରିପାରିବେ ଯେ ସେ କେତେ ସମୟରେ ଯାଇକି ପହଞ୍ଚିଲା ଆଉ ଗୋଟେ ପ୍ଲାଟଫର୍ମରେ। ତାପରେ ଯାଇକି ଆପଣ ହିସାବ କରିପାରିବେ ଯେ ସେ 2ଟାରେ ବାହାରିଥିଲା ଯେହେତୁ କେତେବେଳେ ଯାଇକି ପହଞ୍ଚିବ। କେତେବେଳେ ଯାଇକି ପହଞ୍ଚିବ ଆମେ ସେଇଟା ବାହାର କରିବା। ଆପଣ ଏଇଠି ବର୍ତ୍ତମାନ ବାହାର କରନ୍ତୁ ସେ ମୋଟରେ କେତେ ସମୟ ନେଲା, ଡ୍ୟୁରେସନ୍ ଅଫ୍ ଟାଇମ୍ଟା କେତେ। ତ ସମୟଟା ପାଇବା ପାଇଁ ହେଲେ ଆପଣ କ'ଣ କରନ୍ତି ପିଲାମାନେ? ସମୟ ପାଇବା ପାଇଁ ହେଲେ ଆପଣ ବେଗ ନା ସରି ଦୂରତାକୁ ବେଗ ଦ୍ୱାରା ଭାଗ କରିବେ। ତ 180 କିଲୋମିଟରକୁ ଆପଣ 72 କିଲୋମିଟର ପର ଆୱାର ଦ୍ୱାରା ଡିଭାଇଡ଼ କରିଦେବେ। ସୋ ଡିଭାଇଡ଼ କଲେ ଦେଖନ୍ତୁ କେତେ ହେଉଛି, 180 ବିଭକ୍ତକ 72। ସୋ ଆପଣମାନଙ୍କର ଏଇଟା ପଳେଇ ଆସିବ 5 ବିଭକ୍ତକ 2 ହେଲା। ଯଦି ଆପଣ ଭାଗ କରୁଛନ୍ତି 5 ବିଭକ୍ତକ 2, କାରଣ 36 ପଞ୍ଚା 180, 36 ଦୁଲେ 72। ସୋ 5 ବିଭକ୍ତକ 2 ଆପଣମାନଙ୍କର ସମୟ ବାହାର କରୁଛନ୍ତି ତ 5 ବିଭକ୍ତ 2 ଆୱାର, ବୁଝିପାରିଲେ? 5 ବିଭକ୍ତକ 2 ଘଣ୍ଟା। ତ ଟାଇମ୍ ଆପଣଙ୍କର କେତେ ବାହାରିଲା? 5 ବିଭକ୍ତକ 2 ଘଣ୍ଟା। ୟାକୁ ଆପଣ କନଭର୍ଟ କରିଦେବେ କେମିତି? ସୋ 5 ବିଭକ୍ତ 2କୁ 60ରେ ମଲ୍ଟିପ୍ଲାଏ କରିଦେଲେ ଆପଣ ଏଇ ସମୟଟା ଯେଉଁ କେବଳ ଆୱାରରେ ଅଛି ବା ଘଣ୍ଟାରେ ଅଛି, ସେଇଟା ଘଣ୍ଟା ଆଉ ମିନିଟ୍ରେ କନଭର୍ଟ ହେଇଯିବ। ସୋ ଏଇଠି 60କୁ 2ରେ କାଟିଲେ 30, 5 ଗୁଣନ 30, ସୋ 5 3 15, ମାନେ 150 ମିନିଟ୍ ବାହାରିଲା। ଏଟା କେତେ ବାହାରିଲା? 150 ମିନିଟ୍। 150 ମିନିଟ୍। 150 ମିନିଟ୍ଟାକୁ ଆପଣ 120 ମିନିଟ୍ ଯୁକ୍ତ 30 ମିନିଟ୍ କରିଦେଇପାରିବେ, ହଁ କି ନା? 120 ମିନିଟ୍ଟା ହେଉଛି 2 ଘଣ୍ଟା ଏବଂ 30 ମିନିଟ୍। ତ ପାଇଗଲେ। ତ ଆପଣମାନଙ୍କର ତାହେଲେ ସେ ମୋଟରେ 2 ଘଣ୍ଟା 30 ମିନିଟ୍ ସମୟ କ'ଣ କରିଛି, ଲଗେଇଛି ଅନ୍ୟ ଷ୍ଟେସନରେ ଯାଇକି ପହଞ୍ଚିବା ପାଇଁ। ତାହେଲେ ସେ କେତେଟାରେ ବାହାରିଥିଲା ପ୍ଲାଟଫର୍ମରୁ, ଛାଡ଼ିଥିଲା କେତେଟାରେ?
2ଟା ଟାଇମ୍ରେ ଛାଡ଼ିଥିଲା, ଗୋଟେ 2 PMରେ ଯାଇ କେତେ ସମୟ ପରେ ଯାଇକି ପହଞ୍ଚିଲା ନା 2 ଆୱାର 30 ମିନିଟ୍ ପରେ ପହଞ୍ଚିଲା। ତାହେଲେ ମୋତେ କୁହନ୍ତୁ, ତାର ପହଞ୍ଚିବା ସମୟ କେତେ? ତ 4ଟା 30ରେ ପହଞ୍ଚିଥିବ, ହେଲା। 4:30 PMରେ ଯାଇକି ତାହେଲେ ସିଏ ଅନ୍ୟ ଷ୍ଟେସନରେ ପହଞ୍ଚିଥିବ। ଅପସନ୍ ଗୁଡ଼ିକ ମଧ୍ୟରୁ 4:30 PM ଦେଖନ୍ତୁ, ଅପସନ୍ ନମ୍ବର ଡିରେ ରହିଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14। ଗୋଟିଏ ଟ୍ରକ୍ 300 କିଲୋମିଟର ଦୂରତାକୁ 6 ଘଣ୍ଟାରେ ଅତିକ୍ରମ କଲେ ଘଣ୍ଟାଟି ତାର ଘଣ୍ଟା ପ୍ରତି ବେଗ କେତେ? 6 ଘଣ୍ଟାରେ ଯାଏ ଆପଣମାନଙ୍କର, 6 ଘଣ୍ଟାରେ ଯାଏ 300 କିଲୋମିଟର, 6 ଘଣ୍ଟାରେ ଯାଏ 300 କିମି। ତାହେଲେ ଏକ ଘଣ୍ଟାରେ କେତେ ବାଟ ଯିବ? ଏକ ଘଣ୍ଟାରେ କେତେ ବାଟ ଯିବ? ସୋ 600 ବିଭକ୍ତକ, ସରି, 300 ବିଭକ୍ତକ 6 କରିଦେବେ। 300 ବିଭକ୍ତକ 6 ସମାନ ଆପଣମାନଙ୍କର 50 କିଲୋମିଟର ତାହେଲେ ବାଟ ଯିବ। ତାହେଲେ ଘଣ୍ଟା ପ୍ରତି ବେଗ ହେଇଯିବ 50 କିଲୋମିଟର। ବୁଝିପାରୁଛନ୍ତି? ଯଦି 6 ଘଣ୍ଟାରେ 300 କିଲୋମିଟର ଯାଉଛି, ତାହେଲେ ତାର ଘଣ୍ଟା ପ୍ରତି ବେଗ କେତେ ହେଇଯିବ ଆପଣମାନଙ୍କର? 50 କିଲୋମିଟର। ଲାଷ୍ଟ କୋଶ୍ଚିନ୍ଟା ଦେଖି ନିଅନ୍ତୁ। ଗୋଟିଏ ରେଳଗାଡ଼ି ସକାଳ 6ଟା 50ରେ, ସରି, 6ଟା 40ରେ ଛାଡ଼ି ପରବର୍ତ୍ତୀ ଷ୍ଟେସନରେ 8ଟା 25ରେ ପହଞ୍ଚିଲା। ଉକ୍ତ ଷ୍ଟେସନରେ ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗିଲା? ସୋ ଟାଇମ୍ କ୍ୟାଲକୁଲେସନ୍ ଆପଣଙ୍କର ଷ୍ଟାର୍ଟିଂ କରିଛି, କେତେବେଳୁ ଗଲା? 6:40 AMରେ, 6ଟା 40 AMରେ ଗୋଟେ ଷ୍ଟେସନ୍ ଛାଡ଼ିଲା। ନେକ୍ସଟ ଷ୍ଟେସନରେ ପହଞ୍ଚିଲା କେତେ? 8ଟା 25 AMରେ। ତାହେଲେ 6ଟା 40 AMରୁ 8ଟା 25 AM time ଆପଣମାନଙ୍କର ମୋଟରେ କେତେ ସମୟ? ଆପଣ ସିମ୍ପଲି 8ଟା 25ରୁ 6ଟା 40କି ଫେଡ଼ି ଦିଅନ୍ତୁ। ଏଇଟା ସିମ୍ପଲ୍ କ୍ୟାଲକୁଲେସନ୍ଟା। ଆପଣଙ୍କର ଘଣ୍ଟା ଯଦି ଆପଣ ମୁଣ୍ଡା ହିସାବ କରିବେ, 6ଟା 40ରୁ ଦେଖନ୍ତୁ, 6ଟା 40ରୁ ଆପଣମାନଙ୍କର 7ଟା 40 ଘଣ୍ଟେ, ହଁ କି ନା? 7ଟା 40ରୁ ଆପଣଙ୍କର 8ଟା, ଇଏ ହେଉଛି 20 ମିନିଟ୍। ତାପରେ 8ଟାରୁ 8ଟା 25, 8ଟାରୁ 8ଟା 25, ଇଏ ହେଉଛି ଆପଣମାନଙ୍କର 25 ମିନିଟ୍। ତାହେଲେ ଇଏ 25 ମିନିଟ୍, ଇଏ 20 ମିନିଟ୍, ଇଏ ଘଣ୍ଟେ। ସୋ ମୋଟ ରହିଗଲା ଘଣ୍ଟେ 45 ମିନିଟ୍। କେତେ ହେଲା? 1 ଘଣ୍ଟା 45 ମିନିଟ୍। ଯେଉଁଠି ଆପଣ କାଲକୁଲେସନ୍ କରିପାରିବେ ନାହିଁ, ମୁଣ୍ଡା ହିସାବ କରିଦେବେ। ଯେମିତି ନର୍ମାଲ୍ ଆମେ କାଲକୁଲେସନ୍ କରନ୍ତି ଟାଇମ୍କୁ, ସେମିତି ହିସାବ କରିଦେବେ। ଘଣ୍ଟେ 45 ମିନିଟ୍ ଆପଣଙ୍କର ଦେଖନ୍ତୁ ଅପସନ୍ ନମ୍ବର ଡି ରହିଛି। Okay, clear. ଗୋଟିଏ ଟ୍ରେନ୍ର ବେଗ ମିନିଟ୍ରେ 500 ମିଟର। ଏହା ଏକ ବତି ଖୁଣ୍ଟକୁ 30 ସେକେଣ୍ଡରେ ଅତିକ୍ରମ କଲା। ତାହେଲେ ଟ୍ରେନ୍ର ଦୈର୍ଘ୍ୟ କେତେ? ଅପସନ୍ ଗୁଡ଼ିକ ରହିଛି 200 metre, 250 metre, 300 metre, 400 metre. Okay, କୋଶ୍ଚିନ୍ଟି ବହୁତ ସୁନ୍ଦର କୋଶ୍ଚିନ୍ ଅଛି। ଦେଖ, ଚାଲନ୍ତୁ କେମିତି ସଲ୍ଭ କରିବା। ସୋ କହୁଛି ଆପଣମାନଙ୍କର ଗୋଟେ ଟ୍ରେନ୍ର ବେଗ କେତେ ନା ଆପଣ ଗୋଟେ ମିନିଟ୍ରେ 500 ମିଟର ବେଗ, ଅର୍ଥାତ୍ ଏକ ମିନିଟ୍ରେ ସେ 500 ମିଟର ଯାଉଛି। ତାର ବେଗ ହେଉଛି ଆପଣଙ୍କର ମିନିଟ୍ ପ୍ରତି 500 ମିଟର। ଗୋଟେ ବତି ଖୁଣ୍ଟକୁ ଆପଣଙ୍କର କେତେ ସମୟରେ ସେ ଅତିକ୍ରମ କଲା ନା 30 ସେକେଣ୍ଡରେ ଅତିକ୍ରମ କଲା। ତାହେଲେ ଟ୍ରେନ୍ର ଦୈର୍ଘ୍ୟଟି କେତେ ପଚାରିଛି। ଆଚ୍ଛା ପିଲାମାନେ, ଗୋଟେ କନସେପ୍ଟ ଆମେ ପଢ଼ିଥିଲେ, ଯଦି ଗୋଟେ ଟ୍ରେନ୍ କୌଣସି ଗୋଟେ ଆପଣଙ୍କର ବତି ଖୁଣ୍ଟକୁ ଅତିକ୍ରମ କରୁଛି, ଅର୍ଥାତ୍ ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି, ହଁ କି ନା? ତ ପ୍ରଶ୍ନ ଅନୁସାରେ ଆପଣଙ୍କର ଏକ ମିନିଟ୍ରେ କେତେ ଯାଏ? 500 ମିଟର ଯାଏ। ତ ଆପଣମାନଙ୍କର ଏକ ମିନିଟ୍ରେ ଯାଏ କେତେ ମିଟର ନା 500 ମିଟର। ଏକ ମିନିଟ୍ରେ 500 ମିଟର ଯାଉଛି। ତ ମୋତେ କୁହନ୍ତୁ, ତାହେଲେ 30 ସେକେଣ୍ଡରେ କେତେ ବାଟ ଯାଇଥିବ? ଯେହେତୁ ସେ ବତି ଖୁଣ୍ଟକୁ ଆପଣଙ୍କର 30 ସେକେଣ୍ଡରେ ଅତିକ୍ରମ କରୁଛି, ତାହେଲେ 30 ସେକେଣ୍ଡରେ ସେ କେତେ ବାଟ ଯାଇଥିବ? 30 ସେକେଣ୍ଡରେ ଯେତିକି ବାଟ ଯାଇଥିବ, ତାର ଆପଣମାନଙ୍କର ଯେଉଁ ଦୂରତାଟା ସେତିକି ହେବ, ମାନେ ଟ୍ରେନ୍ର ଦୈର୍ଘ୍ୟଟା ସେତିକି ହେବ। କାରଣ ଗୋଟେ ଟ୍ରେନ୍ ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା। ସୋ ଯେହେତୁ ବତି ଖୁଣ୍ଟକୁ ଆପଣଙ୍କର 30 ସେକେଣ୍ଡରେ ଅତିକ୍ରମ କରୁଛି, ତାହେଲେ ଆପଣମାନଙ୍କର ବାହାର କରିପାରିବେ ଆପଣଙ୍କର ତାର ଟ୍ରେନ୍ର ଦୈର୍ଘ୍ୟ କେତେ। ସୋ ଏକ ମିନିଟ୍ରେ 500 ମିଟର ଗଲେ 30 ସେକେଣ୍ଡରେ ଯିବ 500 ବିଭକ୍ତ 2 ସମାନ 250 ମିଟର, ଅର୍ଥାତ୍ ଟ୍ରେନ୍ଟିର ଦୈର୍ଘ୍ୟ ଆପଣମାନଙ୍କର 250 ମିଟର ହେଲା। ଏଇ କନସେପ୍ଟଟା ୟୁଜ୍ କଲେ କୋଶ୍ଚିନ୍ଟା ଆପଣଙ୍କୁ ଇଜି ହେଇଯିବ। ସୋ 250 ମିଟର ଆପଣଙ୍କର ଅପସନ୍ ନମ୍ବର ବିରେ। ବୁଝିପାରିଲେ? ଏବେ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋପାଳ ଠାରୁ 1.66 କିଲୋମିଟର ଦୂରରେ ଥିବା ସ୍ଥାନରୁ ଗୋଟିଏ ବନ୍ଧୁକ ଫୁଟିଲା। ଏହାର ଶବ୍ଦ ଗୋପାଳ 5 ସେକେଣ୍ଡରେ ଶୁଣିପାରିଲା। ତେବେ ଶବ୍ଦର ଗତି ମିନିଟ୍ ପ୍ରତି କେତେ ମିଟର ଅଟେ? ଉତ୍ତର ଗୁଡ଼ିକ ଦେଖନ୍ତୁ, ଅପସନ୍ ଗୁଡ଼ିକ ରହିଛି 1992 ମିଟର, 1.992 ମିଟର, ତାପରଟା ରହିଛି 19,920 ମିଟର ଏବଂ ଚତୁର୍ଥ ଅପସନ୍ଟି ରହିଛି 19.92 ମିଟର। ତ ଆପଣଙ୍କ କୋଶ୍ଚିନ୍ କହୁଛି ଯେ ଗୋପାଳ ଠାରୁ 1.66 କିଲୋମିଟର ଦୂରରେ ଥିବା ସ୍ଥାନରୁ ଗୋଟିଏ ବନ୍ଧୁକ ଫୁଟିଲା। ଏହି ଶବ୍ଦଟି ଗୋପାଳ 5 ସେକେଣ୍ଡରେ ଶୁଣିପାରିଲା।
ତାହେଲେ ଆପଣମାନଙ୍କର ଶବ୍ଦର ଗତି ମିନିଟ୍ ପ୍ରତି କେତେ ମିଟର ଅଟେ? ଓକେ, ବହୁତ ହି ସୁନ୍ଦର କୋଶ୍ଚିନ୍। ତାହେଲେ ଆପଣଙ୍କୁ ପ୍ରଶ୍ନରେ କ'ଣ କହିଛି ଯେ ଗୋପାଳ ଆପଣମାନଙ୍କର ସେ ଶବ୍ଦଟିକୁ କେତେ ସମୟରେ ଶୁଣିପାରିଲା? 5 ସେକେଣ୍ଡରେ ଶୁଣିପାରିଲା। ଏବଂ ଗୋପାଳ ଠାରୁ ଆପଣମାନଙ୍କର କେତେ ଦୂରତାରେ ଆପଣଙ୍କର ଶବ୍ଦଟି ଶୁଭିଲା ନା 1.66 କିଲୋମିଟର ଦୂରରେ ଶବ୍ଦ ଶୁଭିଲା। ତାହେଲେ ଏହାର ଅର୍ଥ କ'ଣ? ଏହାର ଅର୍ଥ ଏଇଆ ଯେ ଆପଣମାନଙ୍କର ସେ ଯେଉଁ ବନ୍ଧୁକର ଶବ୍ଦଟା 5 ସେକେଣ୍ଡରେ କେତେ ବାଟ ପହଞ୍ଚି ପାରୁଛି? 5 ସେକେଣ୍ଡରେ ପହଞ୍ଚି ପାରୁଛି 1.66 କିଲୋମିଟର। ସେଥିପାଇଁ ଗୋପାଳ ଆପଣମାନଙ୍କର 1.66 କିଲୋମିଟର ଦୂରରେ ଥାଇ ମଧ୍ୟ ସେ ଶବ୍ଦଟିକୁ ଶୁଣିପାରିଲା। ତେଣୁ ଏଥିରୁ ଆମେ ଜାଣୁଛନ୍ତି ଯେ ଆପଣମାନଙ୍କର ସେଇ ବନ୍ଧୁକ ଶବ୍ଦର ବେଗଟା 5 ସେକେଣ୍ଡକୁ 1.66 କିଲୋମିଟର। ବୁଝିପାରିଲେ? 5 ସେକେଣ୍ଡକୁ କେତେ କିଲୋମିଟର? 1.66 କିଲୋମିଟର। ତ ଗୋଟେ କାମ କରନ୍ତୁ, ପ୍ରଥମେ ଏ ଯେଉଁ 1.66 କିଲୋମିଟରଟାକୁ ମିଟରରେ କନଭର୍ଟ କରିଦିଅନ୍ତୁ। ସୋ ମିଟରରେ କନଭର୍ଟ କଲେ 1.66କୁ ଆପଣ 1000 ଦ୍ୱାରା ଗୁଣନ କରିଦିଅନ୍ତୁ। ଗୁଣନ କରିଦେଲେ ଇଏ ହେଇଯିବ ଆପଣଙ୍କର 166 ବିଭକ୍ତକ 100 ଗୁଣନ 1000। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାପରେ ଅର୍ଥାତ୍ 1660, 1660 ମିଟର ଆପଣମାନଙ୍କର ତାର ଆସିଲା କ'ଣ ଦୂରତା ସେ ଅତିକ୍ରମ କରୁଛି 5 ସେକେଣ୍ଡରେ। ତାହେଲେ 5 ସେକେଣ୍ଡରେ ଆପଣମାନଙ୍କର 5 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରୁଛି? 1660 ମିଟର, 1660 ମିଟର। 5 ସେକେଣ୍ଡରେ 1660 ମିଟର। ତ ଏତେ 1 ସେକେଣ୍ଡରେ କେତେ କୁହନ୍ତୁ? 5 ସେକେଣ୍ଡରେ ଯଦି 1660 ମିଟର, 1 ସେକେଣ୍ଡରେ ହେବ ଆପଣଙ୍କର 1660 ବିଭକ୍ତକ 5, that is equal to 5 ତିରି 15, ବଲା 1, ପୁଣି ହେଲା 15 ନା ହେଲା 16, 5 ତିରି 15, ବଲା 1 10, 5 ଦୁଲେ 10, ତାହେଲେ 332 ମିଟର, 332 ମିଟର। ଅର୍ଥାତ୍ 1 ସେକେଣ୍ଡରେ ଆପଣମାନଙ୍କର 332 ମିଟର ଅଧିକ ଦୂରତା ଅତିକ୍ରମ କରେ। ଆପଣଙ୍କୁ ପଚାରିଛି ଗୋଟେ ମିନିଟ୍ରେ। ଓକେ, ଗୋଟେ ମିନିଟ୍ରେ କେତେ ଅତିକ୍ରମ କରିବ? ଗୋଟେ ମିନିଟ୍ଟା ହେଉଛି ଆପଣଙ୍କର 60 ସେକେଣ୍ଡ। 1 ସେକେଣ୍ଡରେ 332 ମିଟର। ଆପଣମାନଙ୍କର 1 ସେକେଣ୍ଡରେ କେତେ ଯାଉଛି ନା 332 ମିଟର। ତାହେଲେ 60 ସେକେଣ୍ଡରେ କେତେ ବାଟ ଯିବ? 60 ସେକେଣ୍ଡରେ ଯିବ 332 ଗୁଣନ 60 ସମାନ ହେଇଯିବ ଆପଣଙ୍କର 19,920 ମିଟର। ବୁଝିପାରୁଛନ୍ତି? ତାହେଲେ 1 ମିନିଟ୍ରେ ଆପଣମାନଙ୍କର କେତେ ବାଟ ସେ ଶବ୍ଦର ବେଗଟା 1 ମିନିଟ୍ ପ୍ରତି କେତେ ମିଟର ହେବ ନା 19,920 ମିଟର। ଏବଂ ଆନ୍ସର୍ ରହିଛି ଆପଣମାନଙ୍କର ଅପସନ୍ ନମ୍ବର ସିରେ। କ୍ଲିଅର୍ ହେଲେ? ନେକ୍ସଟ କୋଶ୍ଚିନ୍ଟି ପିଲାମାନେ ଦେଖନ୍ତୁ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋଟିଏ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 36 କିଲୋମିଟର। ଉକ୍ତ ଟ୍ରେନ୍ଟି 10 ସେକେଣ୍ଡରେ ରାସ୍ତା କଡ଼ରେ ଠିଆ ହୋଇଥିବା ଲୋକକୁ ଅତିକ୍ରମ କଲା, ତାହେଲେ ଟ୍ରେନ୍ଟିର ଦୈର୍ଘ୍ୟ କେତେ? ଅପସନ୍ ଗୁଡ଼ିକ ରହିଛି 100 ମିଟର, 250 ମିଟର, 200 ମିଟର ନା 150 ମିଟର। ଦେଖନ୍ତୁ, ଆପଣମାନଙ୍କର ଏଇଠି ଗୋଟେ କନସେପ୍ଟ ଆମେ ୟୁଜ୍ କ'ଣ କରାଯାଇପାରିବ ଯେ ମୁଁ ଆପଣଙ୍କୁ କହିଥିଲି, ଯଦି ଗୋଟିଏ ଟ୍ରେନ୍ ଗୋଟେ ରାସ୍ତା କଡ଼ରେ ଠିଆ ହେଇଥିବା କୌଣସି ଲୋକକୁ ବା ବତି ଖୁଣ୍ଟକୁ କିମ୍ବା କୌଣସି ଗଛକୁ ଅତିକ୍ରମ କରୁଛି, ଅର୍ଥାତ୍ ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି। ତେଣୁ ଏଠି ଟ୍ରେନ୍ଟିର ଦୈର୍ଘ୍ୟ ପାଇବା ପାଇଁ ହେଲେ ଆପଣ କ'ଣ ବାହାର କରିବେ ଯେ ସେ 10 ସେକେଣ୍ଡରେ ଆପଣମାନଙ୍କର କେତେ ଦୂରତା ଅତିକ୍ରମ କଲା, ସେଇଟା ବାହାର କରିଦେଲେ ଆପଣ ଟ୍ରେନ୍ର ଦୈର୍ଘ୍ୟ ପାଇଯିବେ। କାରଣ ଟ୍ରେନ୍ଟି ରାସ୍ତା କଡ଼ରେ ଠିଆ ହେଇଥିବା ଲୋକଟିକୁ 10 ସେକେଣ୍ଡରେ ଅତିକ୍ରମ କରୁଛି, ଅର୍ଥାତ୍ ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି। ତେଣୁ ଟ୍ରେନ୍ଟିର ଦୈର୍ଘ୍ୟ ପାଇବା ପାଇଁ ହେଲେ ଆପଣ ଟ୍ରେନ୍ର ବେଗ 10 ସେକେଣ୍ଡରେ କେତେ ବାହାର କରିବା ପାଇଁ ପଡ଼ିବ। ତ ପ୍ରଶ୍ନ ଅନୁସାରେ ଦେଖନ୍ତୁ, ଆପଣଙ୍କୁ କହିଛି ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହେଉଛି ଆପଣଙ୍କର 36 କିଲୋମିଟର, ଅର୍ଥାତ୍ ଟ୍ରେନ୍ଟି 1 ଘଣ୍ଟାରେ, 1 ଆୱାରରେ କେତେ ବାଟ ଯାଉଛି ନା 36 କିଲୋମିଟର ବାଟ ଯାଉଛି। ତ 1 ଘଣ୍ଟାରେ ଯାଉଛି 36 କିଲୋମିଟର। ତ ଆପଣ 10 ସେକେଣ୍ଡରେ କେତେ ବାଟ ଯାଉଛି ବାହାର କରିଦେଲେ ଆପଣଙ୍କ ଉତ୍ତର ପାଇଯିବେ। ଆଚ୍ଛା ପିଲାମାନେ, 1 ଘଣ୍ଟାରେ ଯଦି 36 କିଲୋମିଟର ଯାଉଛି, ତାହେଲେ 1 ଘଣ୍ଟା ଯାହା ଆପଣମାନଙ୍କର ଯଦି କନଭର୍ଟ କରିଦେବା ଏକାଥରେ ସେକେଣ୍ଡରେ, ଆମେ ଜାଣିଛନ୍ତି 1 ଘଣ୍ଟା ହେଉଛି 3600 ସେକେଣ୍ଡ। ସୋ 3600 ସେକେଣ୍ଡରେ କେତେ ବାଟ ଯାଉଛି? ତାହେଲେ 3600 ସେକେଣ୍ଡରେ ଯାଉଛି 36 କିଲୋମିଟର, ହଁ କି ନା? 3600 ସେକେଣ୍ଡରେ ଯାଉଛି 36 କିଲୋମିଟର। ଏବେ ଗୋଟେ କାମ କରନ୍ତୁ, 36 କିଲୋମିଟରଟାକୁ ମିଟରରେ କନଭର୍ଟ କରିଦିଅନ୍ତୁ। ସୋ କିଲୋମିଟରଟାକୁ ମିଟରରେ କନଭର୍ଟ କରିଦେଲେ ଏଇଟା ହେବ 36,000, 36,000 ମିଟର ହେଇଯିବ। ତାହେଲେ ଆପଣମାନଙ୍କର କ'ଣ ଦେଖୁଛନ୍ତି ନା 3600 ସେକେଣ୍ଡରେ ଯାଉଛି 36,000 ମିଟର। ତାହେଲେ 1 ସେକେଣ୍ଡରେ କେତେ ବାଟ ଯିବ କୁହନ୍ତୁ? 1 ସେକେଣ୍ଡରେ ଯିବ ଆପଣଙ୍କର 36,000 ବିଭକ୍ତକ 3600, ତାହେଲେ କଟିଗଲେ ଆପଣମାନଙ୍କର 10 ମିଟର ହେଇଯିବ ଆନ୍ସର୍। କେତେ? 1 ସେକେଣ୍ଡରେ ଯାଉଛି 10 ମିଟର। କେତେ? 1 ସେକେଣ୍ଡରେ ଯାଉଛି 10 ମିଟର। ତାହେଲେ ଆପଣ କ'ଣ ପାଇଲେ? 1 ସେକେଣ୍ଡରେ ଟ୍ରେନ୍ଟି ଆପଣମାନଙ୍କର କେତେ ମିଟର ଦୂରତା ଅତିକ୍ରମ କରୁଛି? 10 ମିଟର। ଆପଣଙ୍କୁ କେତେ ସେକେଣ୍ଡରେ ବାହାର କରିବାର ଅଛି? 10 ସେକେଣ୍ଡରେ। ଯଦି 1 ସେକେଣ୍ଡରେ ଯାଉଛି ଆପଣମାନଙ୍କର 10 ମିଟର, ତାହେଲେ 10 ସେକେଣ୍ଡରେ ଯିବ, 10 10ରେ ଗୁଣିଦେଲେ ଆପଣଙ୍କର 100 ମିଟର ହେଇଯିବ ଆନ୍ସର୍।
କେତେ ହେବ? 100 ମିଟର। ଅର୍ଥାତ୍ ଟ୍ରେନ୍ଟି ଆପଣମାନଙ୍କର କ'ଣ ହେଉଛି ନା 10 ସେକେଣ୍ଡରେ 100 ମିଟର ଯାଉଛି, ଅର୍ଥାତ୍ ଟ୍ରେନ୍ଟିର ଦୈର୍ଘ୍ୟ ହେଉଛି ଆପଣମାନଙ୍କର 100 ମିଟର ଏବଂ ଆନ୍ସର୍ଟି ରହିଛି ଆପଣଙ୍କର ଅପସନ୍ ନମ୍ବର ଏରେ। ବୁଝିପାରିଲେ? ଏବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ସେମ୍ କନସେପ୍ଟରେ ଆପଣମାନଙ୍କର ଅଛି। ଦେଖନ୍ତୁ, କହୁଛି ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହେଉଛି 54 କିଲୋମିଟର। ଓକେ, ଏକ ଖୁଣ୍ଟକୁ ଆପଣମାନଙ୍କର ଟ୍ରେନ୍ଟି 9 ସେକେଣ୍ଡରେ ଅତିକ୍ରମ କଲା, ତାହେଲେ ଟ୍ରେନ୍ଟିର ଦୈର୍ଘ୍ୟ କେତେ? ଏଠି ଏକ୍ଜାକ୍ଟଲି ସେଇ କନସେପ୍ଟ ୟୁଜ୍ କରାଯିବ। ଟ୍ରେନ୍ର ଦୈର୍ଘ୍ୟ ପାଇବା ପାଇଁ ହେଲେ ଆପଣ କ'ଣ ବାହାର କରିବେ ଯେ ଟ୍ରେନ୍ଟି ଆପଣମାନଙ୍କର ଯେଉଁ 9 ସେକେଣ୍ଡରେ ଗୋଟେ ଖୁଣ୍ଟକୁ ଅତିକ୍ରମ କରୁଛି, ତାହେଲେ ଆପଣଙ୍କର ସେ 9 ସେକେଣ୍ଡରେ କେତେ ଡିଷ୍ଟାନ୍ସ ସେ କଭର୍ କରୁଛି, ସେଇଟା ବାହାର କରିଦେଲେ ଆପଣ ଟ୍ରେନ୍ର ଦୈର୍ଘ୍ୟ ପାଇଯିବେ। ତ ଯେହେତୁ ଆପଣଙ୍କୁ କୋଶ୍ଚିନ୍ ଅଲରେଡ଼ି ଦିଆଯାଇଛି ଟ୍ରେନ୍ର ବେଗଟା ହେଉଛି ଘଣ୍ଟା ପ୍ରତି 54 କିଲୋମିଟର, ସେଇଥିରୁ ଆମେ ବାହାର କରିଦେବା ଯେ 9 ସେକେଣ୍ଡରେ ସେ କେତେ ବାଟ ଯାଉଛି। ତାହେଲେ ପ୍ରଶ୍ନ ଅନୁସାରେ 1 ଆୱାରରେ କେତେ ଡିଷ୍ଟାନ୍ସ କଭର୍ କରୁଛି ନା 54 କିଲୋମିଟର ଡିଷ୍ଟାନ୍ସ କଭର୍ କରୁଛି ଏକା, ହଁ କି ନା? ଗୋଟେ ଘଣ୍ଟାରେ ଯାଉଛି 54 କିଲୋମିଟର। ତାହେଲେ ଆପଣମାନଙ୍କର 3600 ସେକେଣ୍ଡରେ, 3600 ସେକେଣ୍ଡରେ ଯାଉଛି କେତେ? 54,000। 3600 ସେକେଣ୍ଡରେ ଯାଉଛି 54,000 ମିଟର। ତାହେଲେ ଏକ ସେକେଣ୍ଡରେ କେତେ ଯିବ କୁହନ୍ତୁ? ଏକ ସେକେଣ୍ଡରେ ଯିବ ଆପଣମାନଙ୍କର 54,000 ବିଭକ୍ତକ 3600, that is equal to ଉପରେ ଦୁଇଟା ଶୂନ, ତଳେ ଦୁଇଟା ଶୂନ କଟିଗଲା, 540 ବିଭକ୍ତକ 36, that is equal to ଆପଣମାନଙ୍କର ଉତ୍ତର ହେଇଯିବ ପିଲାମାନେ 15 ମିଟର ପର ସେକେଣ୍ଡ ବା ଏକ ସେକେଣ୍ଡରେ ଯିବ 15 ମିଟର। 540କୁ 36ରେ କାଟିଲେ ଆପଣଙ୍କର 15 ଆସିବ ଉତ୍ତର। ତାହେଲେ ଏକ ସେକେଣ୍ଡରେ ଯିବ 15 ମିଟର, 9 ସେକେଣ୍ଡରେ କେତେ ବାଟ ଯିବ? ତାହେଲେ ଆପଣ ବାହାର କଲେ କେତେ ନା ଏକ ସେକେଣ୍ଡରେ ଆପଣମାନଙ୍କର ଟ୍ରେନ୍ଟି ଯାଉଛି 15 ମିଟର, ତାହେଲେ 9 ସେକେଣ୍ଡରେ କେତେ ବାଟ ଯିବ? 9 ସେକେଣ୍ଡରେ ଯିବ ଆପଣଙ୍କର 15 ଗୁଣନ 9, that is equal to 135 135 metre. କେତେ ଯିବ? 135 ମିଟର। ତାହେଲେ 9 ସେକେଣ୍ଡରେ 135 ମିଟର ଯିବ, ଅର୍ଥାତ୍ ଟ୍ରେନ୍ଟିର ଦୈର୍ଘ୍ୟ ହେଉଛି 135 ମିଟର ଏବଂ ଉତ୍ତରଟି ରହିଛି ଆପଣଙ୍କର 1 ନମ୍ବର ଅପସନ୍ରେ। Okay, is that clear? ଏବେ ଚାଲନ୍ତୁ ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ଟା ଦେଖିବା। ପିଲାମାନେ, ଆଜିର ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ଟା ଦେଖନ୍ତୁ। ପ୍ରଶ୍ନରେ କହୁଛି, 160 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଟ୍ରେନ୍ ଘଣ୍ଟା ପ୍ରତି 36 କିଲୋମିଟର ବେଗରେ ଗଲେ 100 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ପୋଲକୁ କେତେ ସମୟରେ ଅତିକ୍ରମ କରିବ? ଅପସନ୍ ଗୁଡ଼ିକ ଟିକେ ଦେଖି ନିଅନ୍ତୁ। ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର 24 ସେକେଣ୍ଡ, 26 ସେକେଣ୍ଡ, 36 ସେକେଣ୍ଡ ନା 40 ସେକେଣ୍ଡ। ବହୁତ ହି ବଢ଼ିଆ ପ୍ରଶ୍ନ। ଦେଖନ୍ତୁ ଏବେ ଉତ୍ତର କିଭଳି ଭାବରେ ଆପଣ କରାଯାଇପାରିବ। କୋଶ୍ଚିନ୍ଟା ବୁଝନ୍ତୁ, କନସେପ୍ଟଟା ବୁଝନ୍ତୁ। ଆପଣଙ୍କୁ ଟ୍ରେନ୍ର ଦୈର୍ଘ୍ୟ ଦେଇଦେଇଛି 160 ମିଟର। ଟ୍ରେନ୍ଟି ଆପଣମାନଙ୍କର କେତେ ବେଗରେ ଗତି କରୁଛି ନା ଘଣ୍ଟା ପ୍ରତି ବେଗ ହେଉଛି 36 କିଲୋମିଟର ଏବଂ ଟ୍ରେନ୍ଟି ଯେଉଁ ପୋଲକୁ ଅତିକ୍ରମ କରୁଛି, ସେ ପୋଲର ଆପଣମାନଙ୍କର ଦୈର୍ଘ୍ୟ କେତେ ନା 100 ମିଟର। ତାହେଲେ ଟ୍ରେନ୍ଟି ସେ ପୋଲଟିକୁ ଆପଣମାନଙ୍କର କେତେ ସମୟରେ ଅତିକ୍ରମ କରିବ? ପିଲାମାନେ, ମୁଁ ଆପଣଙ୍କୁ କହିଥିଲି ଯେ ଯଦି ଗୋଟିଏ ଟ୍ରେନ୍ ଗୋଟେ ପୋଲକୁ ବା ଗୋଟେ ସୁଡ଼ଙ୍ଗକୁ ଅତିକ୍ରମ କରୁଛି, ତାହେଲେ ସେଇଠି ତା'ର ଯେଉଁ ଡିଷ୍ଟାନ୍ସଟା କଭର୍ କରିବ ସିଏ, ସେ ଯେଉଁ ଦୂରତାଟା ଅତିକ୍ରମ କରିବ, ସେଇଟା ଆପଣଙ୍କର ଟ୍ରେନ୍ର ଦୈର୍ଘ୍ୟ ସହିତ ଆପଣଙ୍କର ପୋଲର ଦୈର୍ଘ୍ୟଟା ଯୁକ୍ତ ହେବ। ଅର୍ଥାତ୍ ଆପଣମାନଙ୍କର ଏଠି ଯେଉଁ ଦେଇଛି କୋଶ୍ଚିନ୍ରେ ଯେ ଟ୍ରେନ୍ର ଦୈର୍ଘ୍ୟ ହେଉଛି 160 ମିଟର ଏବଂ ତା ସହିତ ଆପଣମାନଙ୍କର 100 ମିଟର ହେଉଛି ପୋଲର ଦୈର୍ଘ୍ୟ, ତାହେଲେ ଆପଣମାନଙ୍କର ଏଠି ଟ୍ରେନ୍ଟି ମୋଟରେ କେତେ ଡିଷ୍ଟାନ୍ସ କଭର୍ କରୁଛି? ଟ୍ରେନ୍ଟି ମୋଟରେ କାଲି କେତେ ଡିଷ୍ଟାନ୍ସ କରୁଛି ନା 160 ମିଟର ଯୁକ୍ତ 100 ମିଟର, ତାହେଲେ ମୋଟ ହେଇଯିବ ଆପଣଙ୍କର 260 ମିଟର। କେତେ ହେଇଯିବ? 260 ମିଟର। ତା ଟ୍ରେନ୍ଟି ମୋଟରେ 260 ମିଟର ଡିଷ୍ଟାନ୍ସ ଆପଣ କଭର୍ କରୁଛି। ତାହେଲେ ସେ 260 ମିଟର ଡିଷ୍ଟାନ୍ସ କଭର୍ କରିବା ପାଇଁ ସେଇଟା କେତେ ଟାଇମିଂ ନେଉଛି, କେତେ ସମୟ ନେଉଛି, ହେଲା, ଆମେ ସେଇଟା ବାହାର କରିବା। ଦେଖନ୍ତୁ କେମିତି ବାହାର କରିବା। ଯେହେତୁ ଆମକୁ ଘଣ୍ଟା ପ୍ରତି ବେଗ ଦେଇଦେଇଛି 36 କିଲୋମିଟର, ତ ସେଇଠୁ ଆମେ ବାହାର କରିବା ଯେ 260 ମିଟର ଡିଷ୍ଟାନ୍ସକୁ କଭର୍ କରିବା ପାଇଁ ସେ କେତେ ସମୟ ନେଉଛି। ତାହେଲେ ପ୍ରଶ୍ନ ଅନୁସାରେ ଦେଖନ୍ତୁ, 36 କିଲୋମିଟର ଡିଷ୍ଟାନ୍ସ କଭର୍ କରିବା ପାଇଁ ତାକୁ ଲାଗୁଛି 1 ଆୱାର, ଏକ ଘଣ୍ଟାରେ ଯାଉଛି 36 କିଲୋମିଟର। ତାହେଲେ ଆପଣମାନଙ୍କର 260 ମିଟର ଡିଷ୍ଟାନ୍ସ କଭର୍ କରିବା ପାଇଁ ତାକୁ କେତେ ସମୟ ଲାଗିବ? ଓକେ, ଏତିକି କଥା ଆପଣଙ୍କର ବାହାର କରିବାର ଅଛି। ତ ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ ବାହାର କରିଦେଲି ଯେ ଆପଣମାନଙ୍କର ଟ୍ରେନ୍ର ଦୈର୍ଘ୍ୟ ସହିତ ପୋଲର ଦୈର୍ଘ୍ୟ ଅତିକ୍ରମ କରିବା ପାଇଁ ତାକୁ ମୋଟରେ 260 ମିଟର ହେଉଛି। ତାହେଲେ କୋଶ୍ଚିନ୍ ଅନୁସାରେ 36 କିଲୋମିଟରରେ ଯାଉଛି ଏକ ଘଣ୍ଟାରେ, ତାହେଲେ ଏଟାକୁ କନଭର୍ଟ କରିଦିଅନ୍ତୁ ଆପଣମାନଙ୍କର ମିଟରରେ। ତାହେଲେ 36,000 ମିଟର କେତେ, 36,000 ମିଟର ଆପଣମାନଙ୍କର କେତେ ସମୟରେ ଯାଉଛି ନା ଏକ ଘଣ୍ଟାଟାକୁ କନଭର୍ଟ କରିଦିଅନ୍ତୁ ସେକେଣ୍ଡରେ, ତାହେଲେ 3600 ସେକେଣ୍ଡରେ। କେତେରେ? 3600 ସେକେଣ୍ଡରେ। 36,000 ମିଟର ଯାଉଛି 3600 ସେକେଣ୍ଡରେ। ତାହେଲେ 1 ମିଟର କେତେ ସମୟରେ ଯିବ? 1 ମିଟର ଯିବ ଆପଣମାନଙ୍କର 3600 ବିଭକ୍ତକ 36,000, 3600 ବିଭକ୍ତକ 36,000, ଉପରେ ଦୁଇଟା ଶୂନ, ତଳେ ଦୁଇଟା ଶୂନ କଟିଗଲା। ତ ଆପଣମାନଙ୍କର 1 ବିଭକ୍ତକ 10 ସେକେଣ୍ଡ।
କେତେ ତାହେଲେ ସମୟ ଲାଗିବ? 1 ବିଭକ୍ତକ 10 ସେକେଣ୍ଡ। ତାହେଲେ 1 ମିଟର ଡିଷ୍ଟାନ୍ସ କଭର କରିବା ପାଇଁ ଉକ୍ତ ଟ୍ରେନ୍ଟିକୁ ସମୟ ଲାଗୁଛି 1 ବିଭକ୍ତକ 10 ସେକେଣ୍ଡ। ତାହେଲେ ଆପଣମାନଙ୍କର 1 ମିଟର ଡିଷ୍ଟାନ୍ସ କଭର କରିବା ପାଇଁ ଉକ୍ତ ଟ୍ରେନ୍କୁ ସମୟ ଲାଗୁଛି 1 ବିଭକ୍ତକ 10 ସେକେଣ୍ଡ। ତାହେଲେ ଆପଣମାନଙ୍କର 260 ମିଟର ଡିଷ୍ଟାନ୍ସ କଭର କରିବା ପାଇଁ ତାକୁ ସମୟ ଲାଗିବ କେତେ ନା 1 ବିଭକ୍ତକ 10 ଗୁଣନ 260, that is equal to 26 second। କେତେ ଲାଗିବ? 26 ସେକେଣ୍ଡ। ହେଲା ତ? ଫାଇନାଲ୍ ଆନ୍ସର୍ ପାଇଗଲେ ଆପଣଙ୍କର 26 ସେକେଣ୍ଡ ଏବଂ ଉତ୍ତରଟା ଆପଣମାନଙ୍କର ହେବ, ଦେଖନ୍ତୁ, ଅପସନ୍ ନମ୍ବର ବି। ଗୋଟିଏ ଯାତ୍ରୀବାହୀ ବସ୍ ରାତି 9ଟା 30 ମିନିଟ୍ରେ ଭୁବନେଶ୍ୱର ଛାଡ଼ିଲା, ତା ପରଦିନ ସକାଳ 5ଟାରେ ସମ୍ବଲପୁରରେ ପହଞ୍ଚିଲା। ତେବେ ବସ୍ଟିକୁ ସମ୍ବଲପୁରରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଲା? ଅପସନ୍ ଗୁଡ଼ିକ ରହିଛି 6 ଘଣ୍ଟା 15 ମିନିଟ୍, 5 ଘଣ୍ଟା 15 ମିନିଟ୍, 8 ଘଣ୍ଟା 20 ମିନିଟ୍ ନା 7 ଘଣ୍ଟା 30 ମିନିଟ୍। ତ ବହୁତ ସୁନ୍ଦର ପ୍ରଶ୍ନ। ଆପଣମାନଙ୍କୁ ଏଠି ସମୟଟା ହିସାବ କରିବା ପାଇଁ କୁହାଯାଇଛି। ତ କୋଶ୍ଚିନ୍ରେ କହିଛି, ଗୋଟେ ଯାତ୍ରୀବାହୀ ବସ୍ଟେ ଆପଣମାନଙ୍କର ଭୁବନେଶ୍ୱରରୁ କେତେବେଳେ ପିଲାମାନେ ବାହାରିଲା ନା 9ଟା 30 ଆପଣମାନଙ୍କର ରାତିରେ ବାହାରିଲା। ତାହେଲେ 9ଟା 30 ପିଏମ୍ରେ ବାହାରିଲା। ପହଞ୍ଚିଲା କେତେବେଳେ ସମ୍ବଲପୁରରେ ନା ତା ପରଦିନ ସକାଳ 5ଟାରେ ପହଞ୍ଚିଲା। ତାହେଲେ ଆପଣମାନଙ୍କର 5 ଏଏମ୍ରେ ପହଞ୍ଚିଲା। ତାହେଲେ 9 ପିଏମ୍ରୁ 5 ଏଏମ୍ ପର୍ଯ୍ୟନ୍ତ ଆପଣମାନଙ୍କର ଟାଇମ୍ଟା ବା ଟାଇମ୍ ଡ୍ୟୁରେସନ୍ଟା କେତେ? ସୋ ଦେଖନ୍ତୁ, ଆପଣମାନଙ୍କର ଛାଡ଼ିଲା କେତେ ଗାଡ଼ି କେତେବେଳେ ନା 9:30 ଏଏମ୍ରେ ଆପଣମାନଙ୍କର ଗାଡ଼ିଟି ଛାଡ଼ିଲା, ସରି, 9:30 ପିଏମ୍ରେ ଛାଡ଼ିଲା। 9:30 ପିଏମ୍ରେ ଗାଡ଼ି ଛାଡ଼ିଲା। ତ ଆପଣଙ୍କର ଗାଡ଼ିଟା ପହଞ୍ଚିଲା କେତେବେଳେ ନା ଆପଣଙ୍କର 5ଟାରେ ପହଞ୍ଚିଲା। ତାହେଲେ 5 ଏଏମ୍ରେ ଆପଣମାନଙ୍କର ଗାଡ଼ି ପହଞ୍ଚିଲା। ତାହେଲେ କାଲକୁଲେସନ୍ କରିବା ଟାଇମ୍। ପ୍ରଥମେ ଦେଖନ୍ତୁ, ଆପଣ 9:30ରୁ 12 ପିଏମ୍ ପର୍ଯ୍ୟନ୍ତ ହିସାବ କରିଦିଅନ୍ତୁ, ମାନେ ରାତି 9ଟା 30ରୁ ରାତି 12ଟା ପର୍ଯ୍ୟନ୍ତ କେତେ ସମୟ ହେଲା କହିଲେ ଦେଖି। ରାତି 12ଟା ପର୍ଯ୍ୟନ୍ତ ଆପଣମାନଙ୍କର 9ଟା 30ରୁ 12ଟା ପର୍ଯ୍ୟନ୍ତ କେତେ ସମୟ ହେବ? ଇଏ ହେବ ଆପଣମାନଙ୍କର 2 ଘଣ୍ଟା 30 ମିନିଟ୍। କେତେ? 2 ଘଣ୍ଟା 30 ମିନିଟ୍, ହଁ କି ନା? ତାପରେ ରାତି 12ଟାରୁ ଦିନ ଆପଣମାନଙ୍କର 5ଟା ପର୍ଯ୍ୟନ୍ତ, ମାନେ 12 ପିଏମ୍ରୁ 5 ଏଏମ୍ ପର୍ଯ୍ୟନ୍ତ କେତେ ସମୟ? ଇଏ ହେଉଛି ଆପଣଙ୍କର 5 ଘଣ୍ଟା ହେଲା। ବୁଝିପାରୁଛନ୍ତି କେମିତି ହିସାବ କଲେ ଟାଇମ୍ଟା ଜାଣିପାରିଲେ ତ? ଆପଣ ପ୍ରଥମେ 9:30 ପିଏମ୍ରୁ 12 ପିଏମ୍ ପର୍ଯ୍ୟନ୍ତ ଟାଇମ୍ ଡ୍ୟୁରେସନ୍ କେତେ କାଲକୁଲେସନ୍ କରିଦେବେ, ଯାହାକି ହେଉଛି 2 ଆୱାର୍ସ 30 ମିନିଟ୍। ତାପରେ 12 ପିଏମ୍ରୁ ଆପଣଙ୍କର 5 ଏଏମ୍ ପର୍ଯ୍ୟନ୍ତ ଟାଇମ୍ କାଲକୁଲେସନ୍ କରିଦେବେ, ସେଟା ହେଉଛି 5 ଆୱାର୍ସ। ସୋ ଇଏ 230 ଆୱାର୍ସ, ଇଏ 5 ଆୱାର୍ସ, ମୋଟରେ ଆପଣ ଦୁଇଟା ଜଏଣ୍ଟ କରିଦିଅନ୍ତୁ। ଆଡ଼୍ କରିଦେଲେ ଆପଣଙ୍କର କେତେ ହେଇଯିବ? 7 hours and 30 minute। So ଆପଣଙ୍କର କେତେ ହେଇଯିବ? 7 hours and 30 minute। ତାହେଲେ 7 ଘଣ୍ଟା 30 ମିନିଟ୍ ଆପଣମାନଙ୍କର ମୋଟରେ ସମୟ ଲାଗିଲା, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର ଡିରେ। ବୁଝିପାରିଲେ? ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସୋ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ କୋଶ୍ଚିନ୍ଟି ରହିଛି, ଗୋଟେ ଟ୍ରେନ୍ ଘଣ୍ଟାକୁ ହାରାହାରି ଆପଣଙ୍କର 80 କିଲୋମିଟର ବେଗରେ ଗଲେ 320 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? ଅପସନ୍ ଗୁଡ଼ିକ ରହିଛି 3 ଘଣ୍ଟା, 6 ଘଣ୍ଟା, 4 ଘଣ୍ଟା ନା 8 ଘଣ୍ଟା। ତାହେଲେ କୋଶ୍ଚିନ୍ ଆପଣଙ୍କୁ କହୁଛି ଯେ ଆପଣମାନଙ୍କର ଗୋଟେ ଟ୍ରେନ୍ର ହାରାହାରି ବେଗ କେତେ ନା ଘଣ୍ଟା ପ୍ରତି 80 କିଲୋମିଟର, ଅର୍ଥାତ୍ ଏକ ଘଣ୍ଟାରେ ସେ 80 କିଲୋମିଟର ଯାଏ। ତାହେଲେ 320 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? ଆଚ୍ଛା ଦେଖନ୍ତୁ, 80 କିଲୋମିଟର ଯିବା ପାଇଁ କେତେ ସମୟ ଲାଗୁଛି? ଆପଣମାନଙ୍କର 80 କିଲୋମିଟର ଯିବା ପାଇଁ ଲାଗୁଛି 1 ଆୱାର। ତାହେଲେ ଆପଣମାନଙ୍କର 1 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ସୋ 1 କିଲୋମିଟର ଯିବା ପାଇଁ ଲାଗିବ 1/80 ଆୱାର୍ସ, ହଁ କି ନା? ଯଦି ଆପଣଙ୍କର 1 କିଲୋମିଟର ଯିବା ପାଇଁ ଲାଗୁଛି 1/80 ଆୱାର୍ସ, ତାହେଲେ 320 କିଲୋମିଟର ଯିବା ପାଇଁ, 320 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ ନା 1/80 into 320, that is equal to, ଗୋଟେ ଗୋଟେ ଶୂନ କଟିଗଲା, 32କୁ 8ରେ କଲେ 4, ତାହେଲେ 4 ଆୱାର, ତାହେଲେ 4 ଘଣ୍ଟା ଲାଗିବ। ହେଲା, ଯଦି ଗୋଟେ ଆପଣଙ୍କର ଟ୍ରେନ୍ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗତି କରୁଛି, ତାହେଲେ ତାକୁ 320 କିଲୋମିଟର ଯିବା ପାଇଁ 4 ଘଣ୍ଟା ଲାଗିବ ଏବଂ ଆନ୍ସର୍ ହେଉଛି ଆପଣଙ୍କର option number C. Okay, is that clear? Now let's move to the question number 23. Next question ଦେଖନ୍ତୁ, ପ୍ରଶ୍ନରେ କହୁଛି ଗୋଟେ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ଯଦି 60 କିଲୋମିଟର ହୁଏ, ତାହେଲେ 480 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିବ? ଆପଣମାନଙ୍କର ଘଣ୍ଟା ପ୍ରତି ବେଗ ଦେଇଛି କେତେ? 60 କିଲୋମିଟର। ତାହେଲେ 1 ଆୱାରରେ ଆପଣମାନଙ୍କର ରେଳଗାଡ଼ିଟି କଭର କରୁଛି 60 କିଲୋମିଟର। ତାହେଲେ 480 କିଲୋମିଟର କଭର କରିବା ପାଇଁ ତାକୁ ଆପଣଙ୍କର କେତେ ଟାଇମ୍ ଲାଗିବ? ଟାଇମ୍ ଡ୍ୟୁରେସନ୍ ଆପଣଙ୍କର କେତେ ରହିବ? ସିମ୍ପଲ୍ ଅଛି, ଆପଣ 480କୁ 60 ଦ୍ୱାରା ଡିଭାଇଡ଼ କରିଦିଅନ୍ତୁ, ଆନ୍ସର୍ ପାଇଯିବେ। 480 କିଲୋମିଟରକୁ ଆପଣମାନଙ୍କର 60 କିଲୋମିଟର ଦ୍ୱାରା ଡିଭାଇଡ଼ କରିଦିଅନ୍ତୁ, ଶୂନ ଶୂନ କଟିଗଲା, ଛଅ ନା 48। ତ ଆପଣଙ୍କର ଟାଇମ୍ ଲାଗିବ 8 ଆୱାର, 8 ଘଣ୍ଟା ସମୟ ଲାଗିବ ତାକୁ ଆପଣମାନଙ୍କର 480 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ। So here correct answer is option number C. Okay, now let's move to the next.
ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କୁହାଯାଉଛି, ଯଦି ଗୋଟେ ଲୋକର ଘଣ୍ଟା ପ୍ରତି ବେଗ 18 କିଲୋମିଟର ହୁଏ, ତାହେଲେ ସେ ଅଧଘଣ୍ଟାରେ କେତେ ବାଟ ଯିବ? ସୋ 1 ଆୱାରରେ ଲୋକଟି କ'ଣ କେତେ ଆପଣଙ୍କ ଡିଷ୍ଟାନ୍ସ କଭର୍ କରୁଛି? 18 କିଲୋମିଟର। ଓକେ, 18 କିଲୋମିଟର। ତ ହାଫ୍ ଆୱାରରେ ବା 30 ମିନିଟ୍ରେ କେତେ ଆପଣମାନଙ୍କ ଡିଷ୍ଟାନ୍ସ କଭର୍ କରିବ? ସୋ 18କୁ 2 ଦ୍ୱାରା ଡିଭାଇଡ଼ କରିଦିଅନ୍ତୁ, 9 କିଲୋମିଟର ହେବ ଆପଣମାନଙ୍କର ଆନ୍ସର୍। ଯଦି କୌଣସି ଗୋଟେ ଲୋକ 1 ଘଣ୍ଟାରେ 18 କିଲୋମିଟର ଯାଉଛି, ତାହେଲେ ତାକୁ ଆପଣମାନଙ୍କର 9 କିଲୋମିଟର ଯିବା ପାଇଁ ଅଧଘଣ୍ଟା ଲାଗିବ। ବା ଆପଣ ଏମିତି କହିପାରିବେ, ଯଦି କୌଣସି ବ୍ୟକ୍ତି 1 ଘଣ୍ଟାରେ 18 କିଲୋମିଟର ଯାଏ, ତାହେଲେ ତାକୁ ଅଧଘଣ୍ଟାରେ 9 କିଲୋମିଟର ଦୂରତା ସେ ଅତିକ୍ରମ କରିବ। ଏବଂ ଆପଣଙ୍କ ସଠିକ୍ ଉତ୍ତର ହେଉଛି option number D. Okay, clear ହେଲେ? ସୋ ପିଲାମାନେ, ଏବେ ଦେଖନ୍ତୁ, ଲାଷ୍ଟ କୋଶ୍ଚିନ୍ଟା ଡିସ୍କସନ୍ କରିବା। କୋଶ୍ଚିନ୍ ବହୁତ ହି ବଢ଼ିଆ କୋଶ୍ଚିନ୍ଟା ଅଛି, ତେଣୁ ଟିକେ ଧ୍ୟାନ ଦେଇ ଦେଖିବେ। ଏଇଭଳିଆ କୋଶ୍ଚିନ୍ ହିଁ ଆପଣଙ୍କର ପଡ଼ିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ଦେଖନ୍ତୁ କୋଶ୍ଚିନ୍ଟା କ'ଣ ରହିଛି। 800 ମିଟର ଦୀର୍ଘ ଏକ ଟ୍ରେନ୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଯାଇ ଗୋଟିଏ ପୋଲକୁ 1 ମିନିଟ୍ରେ ଅତିକ୍ରମ କଲା, ତାହେଲେ ପୋଲଟିର ଦୈର୍ଘ୍ୟ କେତେ? ଅପସନ୍ ଗୁଡ଼ିକ ଦେଇଛି 200 ମିଟର, 250 ମିଟର, 600 ମିଟର ନା 800 ମିଟର। ଓକେ, ତ ଆପଣଙ୍କୁ କହୁଛି ଯେ 800 ମିଟର ଦୀର୍ଘ ଗୋଟେ ଟ୍ରେନ୍ଟି ଆପଣମାନଙ୍କର ଘଣ୍ଟା ପ୍ରତି ବେଗ ରହୁଛି ତା'ର 60 କିଲୋମିଟର, ସେ ପୋଲଟିକୁ 1 ମିନିଟ୍ରେ ଅତିକ୍ରମ କଲା, ତାହେଲେ ପୋଲର ଦୈର୍ଘ୍ୟ କେତେ? ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କନସେପ୍ଟ କ'ଣ କହିଥିଲି? ଯେତେବେଳେ କୌଣସି ଗୋଟେ ଟ୍ରେନ୍ ଗୋଟେ ପୋଲକୁ ଅତିକ୍ରମ କରୁଛି, ଅର୍ଥାତ୍ ସେ ନିଜର ଦୈର୍ଘ୍ୟ ସହିତ ପୋଲର ଦୈର୍ଘ୍ୟକୁ ଅତିକ୍ରମ କରୁଛି। ତେଣୁ ଏଠି ମୋଷ୍ଟ ଡିଷ୍ଟାନ୍ସଟା କେତେ ଆପଣଙ୍କର କାଲକୁଲେସନ୍ କରାଯାଏ ନା ଟ୍ରେନ୍ର ଦୈର୍ଘ୍ୟ ସହିତ ପୋଲର ଦୈର୍ଘ୍ୟକୁ ମିଶାଯାଏ। ବୁଝିପାରୁଛନ୍ତି? ତାହେଲେ ମୋଟ ଡିଷ୍ଟାନ୍ସ କେତେ କଭର୍ କଲା ଜାଣିବା ପାଇଁ ହେଲେ ଆପଣଙ୍କର ଟ୍ରେନ୍ର ଦୈର୍ଘ୍ୟ ସହିତ ଆପଣମାନଙ୍କର ପୋଲଟିର ଦୈର୍ଘ୍ୟକୁ ମିଶାଇଥାଏ। କୋଶ୍ଚିନ୍ ଆପଣଙ୍କୁ କହିଛି, ଟ୍ରେନ୍ର ଦୈର୍ଘ୍ୟ ଅଲରେଡ଼ି ଦେଇଦେଇଛି 800 ମିଟର ଆପଣଙ୍କୁ, ତା ସହିତ କହୁଛି ଟ୍ରେନ୍ର ବେଗ କହିଦେଇଛି। ଟ୍ରେନ୍ର ବେଗ ହେଉଛି ଘଣ୍ଟା ପ୍ରତି 60 କିଲୋମିଟର, ଅର୍ଥାତ୍ ଟ୍ରେନ୍ଟି 1 ଘଣ୍ଟାରେ 60 କିଲୋମିଟର ଦୂରତା ଅତିକ୍ରମ କରେ। ତାହେଲେ ପୋଲଟି ଆପଣମାନଙ୍କର 1 ମିନିଟ୍ରେ ଅତିକ୍ରମ କରିଛି ପୋଲକୁ। ତାହେଲେ ଦେଖନ୍ତୁ, ଆମେ ଯଦି କ'ଣ କରିବା ନା 1 ମିନିଟ୍ରେ ପୋଲଟି କେତେ ଅତିକ୍ରମ କରିଛି ସେଇଟା ବାହାର କରିଦେବା ଏବଂ ସେଥିରୁ ଆପଣମାନଙ୍କର ଟ୍ରେନ୍ର ଦୈର୍ଘ୍ୟଟିକୁ ଫେଡ଼ିଦେବା, ଆମେ ପ୍ଲାଟଫର୍ମର, ସରି, ମାନେ ପୋଲର ଦୈର୍ଘ୍ୟ ପାଇଯିବା। କାରଣ ଦେଖନ୍ତୁ, 1 ମିନିଟ୍ରେ ସେ ପୋଲଟିକୁ ଅତିକ୍ରମ କରୁଛି ମାନେ ସେ ଟୋଟାଲ୍ ଡିଷ୍ଟାନ୍ସ କେତେ କଭର୍ କରୁଛି? ପୋଲର ଦୈର୍ଘ୍ୟ ସହିତ ଆପଣମାନଙ୍କର ସେ ନିଜର ଦୈର୍ଘ୍ୟ ଅତିକ୍ରମ କରୁଛି। ତାହେଲେ ଆମେ 1 ମିନିଟ୍ରେ କେତେ ବାଟ ଅତିକ୍ରମ କରୁଛି ସେଇଟା ବାହାର କରିଦେବା। ସେଇଟା କ'ଣ ବାହାରିବ ନା ଟୋଟାଲ୍ ଡିଷ୍ଟାନ୍ସଟା ବାହାରିବ। ସେ ଟୋଟାଲ୍ ଡିଷ୍ଟାନ୍ସଟା କେମିତି ବାହାରେ ନା ପୋଲ ଦୈର୍ଘ୍ୟ ଯୁକ୍ତ ଆପଣମାନଙ୍କ ଟ୍ରେନ୍ର ଦୈର୍ଘ୍ୟ। ସୋ ଯେହେତୁ ଅଲରେଡ଼ି ଟ୍ରେନ୍ର ଦୈର୍ଘ୍ୟ ଆମକୁ ଦତ୍ତ ଅଛି, ତେଣୁ ଆମେ ଟୋଟାଲ୍ ଡିଷ୍ଟାନ୍ସଟା କାଢ଼ିକି ସେଥିରୁ ଟ୍ରେନ୍ର ଦୈର୍ଘ୍ୟଟିକୁ ମାଇନସ୍ କରିଦେବା, ତାହେଲେ ଆମେ ପୋଲର ଦୈର୍ଘ୍ୟ ପାଇଯିବା। Is that clear? ତ ଚାଲନ୍ତୁ କାଲକୁଲେସନ୍ କରିବା। ସୋ ଆମେ କାଲକୁଲେସନ୍ କେଉଁଠୁ ଷ୍ଟାର୍ଟ କରିବା ନା ଏଇ ଯେଉଁ ଫାଷ୍ଟ ଆପଣମାନଙ୍କର 1 ମିନିଟ୍ରେ ଆପଣମାନଙ୍କର କେତେ ବାଟ ଯାଏ, ସେଇ କାଲକୁଲେସନ୍ଟା ଆମର ଦରକାର। ବୁଝିପାରୁଛନ୍ତି? ତେଣୁ ଆପଣମାନଙ୍କର ଏଇଠୁ କାଲକୁଲେସନ୍ କରିବେ, 1 ଘଣ୍ଟାରେ ଯାଏ 60 କିଲୋମିଟର, ସେଇଠୁ ବାହାର କରିବେ 1 ମିନିଟ୍ରେ କେତେ ବାଟ ଗଲା। ସୋ 1 ଆୱାରରେ, 1 ଘଣ୍ଟାରେ ଆପଣମାନଙ୍କର ଗଲା 60 କିଲୋମିଟର, 60 କିଲୋମିଟର। ତ 1 hour, that is equal to 60 minute. So 60 ମିନିଟ୍ରେ ଆପଣମାନଙ୍କର ଗଲା, ଏଇଟା କନଭର୍ଟ କରିଦିଅନ୍ତୁ କେଉଁଥିରେ ନା ଆପଣମାନଙ୍କର ମିଟରରେ। ସୋ ତିନିଟା ଶୂନ ବସିଯିବ, ଏତିକି ମିଟର। ଅର୍ଥାତ୍ ଏ 60 ମିନିଟ୍ରେ ଗଲା 60,000 ମିଟର। ତାହେଲେ 1 ମିନିଟ୍ରେ, ତାହେଲେ 1 ମିନିଟ୍ରେ ଆପଣମାନଙ୍କର କେତେ ବାଟ ଯିବ ନା 60,000 ବିଭକ୍ତକ 60, that is equal to 1000 metre. କେତେ ଗଲା? 1000 ମିଟର। ତାହେଲେ 1 ମିନିଟ୍ରେ ଗଲା 1000 ମିଟର। କେତେ ଗଲା? 1000 ମିଟର। ତାହେଲେ ଆପଣମାନଙ୍କର ବାହାର କଲେ ଯେ 1 ମିନିଟ୍ରେ ଆପଣମାନଙ୍କର ସେ କେତେ ଡିଷ୍ଟାନ୍ସ କଭର୍ କରୁଛି ନା 1000 ମିଟର। 1000 ମିଟର ଯାହା, 1 କିଲୋମିଟର ସେୟା ହେଲା, 1 କିଲୋମିଟର ସେୟା। ତାହେଲେ ଆପଣମାନଙ୍କର 1 ମିନିଟ୍ରେ ଡିଷ୍ଟାନ୍ସ କଭର୍ କରୁଛି 1000 ମିଟର। ଅର୍ଥାତ୍ ଆପଣମାନଙ୍କର ସେ ଯେଉଁ ଟ୍ରେନ୍ଟି ଯେଉଁ 1 ମିନିଟ୍ରେ ପୋଲଟିକୁ ଅତିକ୍ରମ କଲା, ସେଟା ଟୋଟାଲ୍ ଡିଷ୍ଟାନ୍ସ କେତେ କଭର୍ କଲା ନା ଟୋଟାଲ୍ ଡିଷ୍ଟାନ୍ସ କଭର୍ କଲା ଆପଣମାନଙ୍କର 1000 ମିଟର ହେଲା। ତ ଏଇ 1000 ମିଟରଟା କାହା କାହାର ମିଶ୍ରଣରେ ତିଆରି ହେଇଛି? ମାନେ ପୋଲର ଦୈର୍ଘ୍ୟ ସହିତ ଟ୍ରେନ୍ର ଦୈର୍ଘ୍ୟ। ଟ୍ରେନ୍ର ଦୈର୍ଘ୍ୟ ଯେହେତୁ ଆପଣଙ୍କୁ ଅଲରେଡ଼ି 800 ମିଟର ଦତ୍ତ ଅଛି, ତେଣୁ ଆମେ 1000 ମିଟରରୁ 800 ମିଟରକୁ ଯଦି ବିୟୋଗ କରିଦେବା, ତାହେଲେ ପୋଲର ଦୈର୍ଘ୍ୟ ପାଇଯିବା। ଏବଂ ସେୟା ହିଁ କରିବା, 1000 ମିଟର ଫେଡ଼ାଣ 800 metre, that is equal to 200 metre ବାହାରିବ ଆପଣଙ୍କର ପୋଲର ଦୈର୍ଘ୍ୟ। ଏବଂ ଉତ୍ତର ରହିଛି ଅପସନ୍ ନମ୍ବର ଏରେ। ଦେଖୁଛନ୍ତି ତ, ଏଇଭଳି କନସେପ୍ଟ ୟୁଜ୍ କରିକି ଆପଣଙ୍କୁ କୋଶ୍ଚିନ୍ ପଚାରିଯିବ। ବିଶେଷ କରି ଯଦି ରେଳଗାଡ଼ି ସମ୍ବନ୍ଧୀୟ କୋଶ୍ଚିନ୍ ଆସିବ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ, 100% ଗ୍ୟାରେଣ୍ଟି। ଓକେ, ତ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। See in the next video. God bless you all. Thank you very much.